ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। କରୁଣା ପ୍ରଚୁର। ହେନା ପ୍ରଭୁ କୋଥା ଗେଲା ଆଚାର୍ଯ୍ୟ ଠାକୁର, ହେନା ପ୍ରଭୁ କୋଥା ଗେଲା ଆଚାର୍ଯ୍ୟ ଠାକୁର, ଯେ ଆଣିଲ ପ୍ରେମ ଧନ କରୁଣା ପ୍ରଚୁର। କାହା ମୋର ସ୍ୱରୂପ ରୂପ, କାହା ସନାତନ, କାହା ମୋର ସ୍ୱରୂପ, କାହା ସନାତନ, କାହା ଦାସ ରଘୁନାଥ ପତିତ ପାବନ, କାହା ଦାସ ରଘୁନାଥ ପତିତ ପାବନ, ଯେ ଆଣିଲ ପ୍ରେମ ଧନ କରୁଣା ପ୍ରଚୁର। କାହା ମୋର ଭଟ ଯୋଗ, କାହା କବିରାଜ, କାହା ମୋର ଭଟ ଯୋଗ, କାହା କବିରାଜ, ଏକ କାଲେ କୋଥା ଗେଲା ଗୋରା ନଟରାଜ, ଏକ କାଲେ କୋଥା ଗେଲା ଗୋରା ନଟରାଜ, ଯେ ଆଣିଲ ପ୍ରେମ ଧନ କରୁଣା ପ୍ରଚୁର, ଯେ ଆଣିଲ ପ୍ରେମ ଧନ କରୁଣା ପ୍ରଚୁର। ପାଷାଣେ କୁଟିବ ମାଥା ଆନଲେ ପାଶିବ, ପାଷାଣେ କୁଟିବ ମାଥା ଆନଲେ ପାଶିବ, ଗୌରାଙ୍ଗ ଗୁଣେର ନିଧି କୋଥା ଗେଲେ ପାବ, ଗୌରାଙ୍ଗ ଗୁଣେର ନିଧି କୋଥା ଗେଲେ ପାବ, ଯେ ଆଣିଲ ପ୍ରେମ ଧନ କରୁଣା ପ୍ରଚୁର, ଯେ ଆଣିଲ ପ୍ରେମ ଧନ କରୁଣା ପ୍ରଚୁର। ସେ ସବ ସଙ୍ଗୀର ସଙ୍ଗେ ଯେ କଇଲ ବିଳାସ, ସେ ସବ ସଙ୍ଗୀର ସଙ୍ଗେ ଯେ କଇଲ ବିଳାସ, ସେ ସଙ୍ଗ ନ ପାଇয়া କାନ୍ଦେ ନରୋତ୍ତମ ଦାସ, ସେ ସଙ୍ଗ ନ ପାଇয়া କାନ୍ଦେ ନରୋତ୍ତମ ଦାସ, ଯେ ଆଣିଲ ପ୍ରେମ ଧନ କରୁଣା ପ୍ରଚୁର, ଯେ ଆଣିଲ ପ୍ରେମ ଧନ କରୁଣା ପ୍ରଚୁର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ।
ରାମ ରାମ ହରେ ହରେ। ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ।
हरे कृष्ण माता जी, बहुत बहुत बढ़िया। हरे कृष्ण। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमोऽस्तु ते। तप्त कञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमोऽस्तु ते। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଆପଣମାନେ ଏହି ଇସ୍କନ ମାଙ୍ଗାଲୁରୁ ତରଫରୁ ଆୟୋଜିତ 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମର ଆଜି ଷୋଡ଼ଶ ଦିବସରେ ସମସ୍ତେ ଆମେ ଏକତ୍ରିତ ହେଇଛେ। ଆମେ ଆଜି ଜାଣିବା ଯେ ଦୈବୀ ଅସୁର ସମ୍ପଦ ବିଭାଗ, ଟିକେ ଭୁଲ ଅଛି, ସେଟା ଦୈବୀ ଅସୁର ସମ୍ପଦ ବିଭାଗ। ଆମେ କାଲି ଯେଉଁ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ପଢ଼ିଥିଲେ, ସେଇଠି ଗୋଟେ ଗଛ ଦେଖିଥିଲେ। ସେ ଗଛଟା କ'ଣ ଥିଲା? ହରେ କୃଷ୍ଣ। ଅଶ୍ୱତ୍ଥ ଗଛ ଥିଲା ନାଇଁ? ଗଛରେ କ'ଣ ସବୁ ଫଳେ? ହରେ କୃଷ୍ଣ। ଗଛରେ କ'ଣ ଫଳିଥାଏ?
ଫଳ, ଫୁଲ, ପତ୍ର।
ଫଳ, ଫୁଲ। ତ ଫଳ ସବୁବେଳେ କ'ଣ ଗଛର ଫଳ ମିଠା ରହିଥାଏ?
ନାଇଁ।
ନାଇଁ।
ପାଚିଲା ବେଳକୁ।
ସିଏ ତାର ସମୟ ଅନୁସାରେ ହିଁ ସୁଖଦ ଫଳ ପ୍ରଦାନ କରିଥାଏ ଏବଂ ପ୍ରତି ଗଛରେ ଭଲ ଫଳ, ଖରାପ ଫଳ ନିଶ୍ଚିତ ରହିଥାଏ। ସବୁ ଗଛରେ ଆମେ କହିପାରିବାନି ଯେ ଏ ଗଛର ସବୁଯାକ ଫଳ ଭଲ, ପ୍ରାୟତଃ ବୋଲି କହିପାରିବା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବାନି। ସେଇ ପ୍ରକାର ଭାବରେ ଆମେ ଗତକାଲି ଯେଉଁ ଅଶ୍ୱତ୍ଥ ବୃକ୍ଷ ପଢ଼ିଥିଲେ, ସେଇ ଅଶ୍ୱତ୍ଥ ବୃକ୍ଷରେ ଆମେ ଜାଣିପାରିଥିଲେ ଯେ ସିଏ ହେଉଛି ଆଧ୍ୟାତ୍ମିକ ଜଗତର ପ୍ରତିବିମ୍ବ, ଯାହାକି ଜୀବ ଜଗତର ଜୀବର ଇଚ୍ଛା ଅନୁସାରେ ସିଏ ପ୍ରତିଫଳିତ ହେଇଛି। ତାପରେ ଆମେ ଦେଖିଥିଲେ ଯେ ମନୁଷ୍ୟ କେଉଁ ପ୍ରକାର ଭାବରେ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ି ସଂଘର୍ଷ କରୁଛି, କିନ୍ତୁ ସେ ପ୍ରକୃତ ରାସ୍ତା ଜାଣିପାରୁନି ଏବଂ ଯେତେବେଳେ ପ୍ରକୃତ ରାସ୍ତା ଜାଣେ ସିଏ ସେଇଥିରୁ ମୁକ୍ତି ପାଇଥାଏ। ତାପରେ ଆମେ ବି ଜାଣିଥିଲେ ଯେ ପ୍ରତି ସମୟରେ ଆମର ଏହି ବଦ୍ଧ ଜୀବନ ସମୟରେ ମଧ୍ୟ ଭଗବାନ ଆମକୁ କ'ଣ କରିଛନ୍ତି ନା ସାହାଯ୍ୟ କରିଛନ୍ତି। ପ୍ରତି ସମୟରେ ଭଗବାନ ଆମକୁ ସାହାଯ୍ୟ କରିଥାନ୍ତି ଏବଂ ଆମେ ଯେଉଁ ପ୍ରକାର ଭାବରେ ସୁଧୁରି ଯିବା ତାହାକୁ ଲକ୍ଷ୍ୟ ରଖିଥାନ୍ତି। ତାପରେ ଆମେ ବେଦାନ୍ତ ସାର ସେଇ ବିଷୟରେ ମଧ୍ୟ ଆମେ ପଢ଼ିଲେ। ବେଦ ଯାହାକି ଅପୌରୁଷେୟ ଏବଂ ସିଏ ଭଗବାନଙ୍କ ପ୍ରାପ୍ତି ନିମନ୍ତେ, ଭଗବାନଙ୍କୁ ପାଇବା ପାଇଁ କେଉଁ ପ୍ରକାର ଭାବରେ ସିଏ ଭଗବାନଙ୍କୁ ପୁରୁଷୋତ୍ତମ ରୂପରେ ଆଖ୍ୟାୟିତ କରିଛି, ଯେ ସମସ୍ତ ପୁରୁଷମାନଙ୍କର ଭିତରେ ଉତ୍ତମ ସିଏ ହେଉଛନ୍ତି ଭଗବାନ କୃଷ୍ଣ ପୁରୁଷୋତ୍ତମ। ତାପରେ ଆମେ ଶେଷରେ ଜାଣିଥିଲେ ଯେ ଭଗବାନ କୃଷ୍ଣଙ୍କୁ ଜାଣ, ତେବେ ସବୁକିଛି ଆମେ ଜାଣିପାରିବା। ଏହି ପ୍ରକାର ଭାବରେ ଗତକାଲିର ଅଧ୍ୟାୟ ଥିଲା। ଆଜିର ଯେଉଁ ଅଧ୍ୟାୟ, ଇଏ ଆମର ଜ୍ଞାନ ଯୋଗର ଅର୍ଥ। ଜ୍ଞାନ ଯୋଗରେ ଆମେ କ'ଣ ପଢ଼ୁଛେ, କାହା ବିଷୟରେ ଜାଣୁଛେ? ହରେ କୃଷ୍ଣ। ଜ୍ଞାନ ଯୋଗରେ ଆମେ କାହା ବିଷୟରେ ଜାଣୁଛେ? ହରେ କୃଷ୍ଣ।
ଭଗବାନଙ୍କ ବିଷୟରେ।
ଆଁ?
ଭଗବାନଙ୍କ ବିଷୟରେ।
ସଂସାର ବିଷୟରେ, ଭଗବାନଙ୍କ ବିଷୟରେ ଭକ୍ତି ଯୋଗ, ନିଜ ବିଷୟରେ କର୍ମ ଯୋଗ। ଜ୍ଞାନ ଯୋଗ ହେଲା ସଂସାର ବିଷୟରେ। ଏ ସଂସାର ହେଲା ଗୋଟେ କ'ଣ? ହରେ କୃଷ୍ଣ। ଏ ସଂସାର କ'ଣ?
କ୍ଷଣସ୍ଥାୟୀ।
ଗୋଟିଏ ଜେଲ।
ଜେଲ।
ହଁ, ତ ଇଏ ଜେଲରେ ଆମେ ଜାଣିଲେ ଯେ ଆମର ବନ୍ଧନ କ'ଣ, ଆମେ ଜାଣିଲେ କିଏ କିଏ ଆମର ସାକ୍ଷୀ ସେ କଥା ପ୍ରଥମେ ଜାଣିଲେ, ତାପରେ ବନ୍ଧନ ଜାଣିଲେ। ଆମେ ଜାଣିଲେ ବନ୍ଧନରୁ ମୁକ୍ତି ପାଇବାର ଉପାୟ ମଧ୍ୟ କାଲି ଆମେ ଜାଣିଲେ। ତ ବର୍ତ୍ତମାନ ଗୋଟେ ଜେଲରେ ସବୁ କଏଦୀ ତ ସମାନ ନଥାନ୍ତି, ହଁ କି ନାହିଁ? କିଛି ଜଣ କଏଦୀ ସେମାନେ ଚେଷ୍ଟା କରିଥାନ୍ତି ଯେ ଜେଲରୁ କେମିତି ଆମେ ଶୀଘ୍ର ମୁକୁଳିବା, ଉଚିତ ଉପାୟରେ ଶୀଘ୍ର ମୁକୁଳିବା। ଆଉ କେତେଜଣ ସେ ଜେଲକୁ ହିଁ ବହୁତ ଭଲ ବୋଲି ଭାବି ସେମାନେ କ'ଣ କରିଥାନ୍ତି, ଜେଲ ଭିତରେ ମଧ୍ୟ ଦୁଷ୍ଟାମି କରିଥାନ୍ତି। ଏହି ଦୁଇ ପ୍ରକାର ମଣିଷ, ଯିଏକି ମାନେ ପ୍ରକୃତ ସଂସାରକୁ ଜାଣିଛି, ଆଉ ଯେଉଁମାନେ ସଂସାରକୁ ଜାଣିବା ପାଇଁ ମଧ୍ୟ ଇଚ୍ଛା କରନ୍ତିନି। ତ ଏହି ଦୁଇ ପ୍ରକାର ଜୀବ ଏହି ଭବବନ୍ଧନର ଜେଲ୍ ଭିତରେ ମଧ୍ୟ ଅଛନ୍ତି। ଆମେ ସେମାନଙ୍କ ବିଷୟରେ ପଢ଼ିବା, ଯେଉଁମାନେ କି ନିୟମ ପାଳନ କରନ୍ତି। ଜେଲ୍ର ଯାହା ନିୟମ ଅଛି ସେମାନେ ଶୀଘ୍ର ପାଳନ କରି ଶୀଘ୍ର ଉଦ୍ଧାର ପାଆନ୍ତି। ଆଉ କିଛି ଜଣ ନିୟମ ଫିୟମ କିଛି ନାହିଁ, କାହା କିଛି ମାନିବାର ନାହିଁ, ସେମାନେ ମାନେ ଗୋଟେ ଟାଇପ୍ର ଲୋକ। ତ ସେଇମାନଙ୍କ ବିଷୟରେ ଆମେ ମଧ୍ୟ ପଢ଼ିବା। ଏଇ ଦୁଇ ପ୍ରକାର ବିଷୟ ମଧ୍ୟ ଆମେ ପଢ଼ିବା। ବୃକ୍ଷର ଫଳ ତ ଦୁଇ ପ୍ରକାର, ଏବଂ ଆମେ ଦେଖିଲେ ଯେ ଭୌତିକ ଜଗତର ବୃକ୍ଷ ଏବଂ ସେଇଠି ମଧ୍ୟ ଦୁଇ ପ୍ରକାର ଫଳ ରହିଥାଏ, ଯାହା ଗୋଟିଏ ଭଲ ଫଳ ବା ସତ୍ୟ, ଆଉ ଗୋଟିଏ ହେଲା ଖରାପ ଫଳ, ଯାହାକି ରଜ ଆଉ ତମ ଗୁଣରେ ଭରପୁର। ଯାହା ଭଲ ସିଏ ସତ୍ୱ। ତ ଏଇ ପ୍ରକାର ଭାବରେ ଆମେ ତାହା ବି ଜାଣିଲେ। ବୃକ୍ଷର ଯେଉଁ ବୃକ୍ଷର ସେଇ ଫଳ ହିଁ ହେଇଥାଏ। ତ ସେଇ ପ୍ରକାର ଭାବରେ ଆମେ ଯେଉଁ ପ୍ରକାର ବୃକ୍ଷର ଛାଇକି ଆସିବା, ସେଇ ପ୍ରକାର ଆମେ ଫଳିତ ହେବା। ଯଦି ଭୌତିକ ଜଗତର ବୃକ୍ଷର ଛାଇରେ ରହିବା ବା ଭୌତିକ ଜଗତର ବୃକ୍ଷର ଫଳ ହେବା, ଆମେ ସେଇ ସତ୍ୱ ରଜ ତମ ଭିତରେ ରହିବା। ଯଦି ଆଧ୍ୟାତ୍ମିକ ଜଗତର ବୃକ୍ଷର ଫଳ ହେବା, ତେବେ ଆମେ ଏଇଥିରୁ ମୁକ୍ତି ପାଇପାରିବା। ତ ବର୍ତ୍ତମାନ ପ୍ରଥମ ଶ୍ଲୋକ, ପ୍ରଥମ ଶ୍ଲୋକରେ ଭଗବାନ କୃଷ୍ଣ କହିଛନ୍ତି। ଏଠି ଅର୍ଜୁନ କିଛି ପଚାରି ନାହାନ୍ତି, ଭଗବାନ ତାଙ୍କର ନିଜ କଥା ଆରମ୍ଭ କରିଛନ୍ତି। ଅଭୟଂ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପାର୍ଜବମ୍। ମନେ ରଖନ୍ତୁ, ମୁଁ କେତୋଟି ଜିନିଷ କହୁଛି, ଆପଣ କହିବେ କେତେଟା ଜିନିଷ ହେଲା। ଏକ, ଅଭୟଂ ନିର୍ଭୟତା, ଆତ୍ମଶୁଦ୍ଧି, ଆଧ୍ୟାତ୍ମିକ ଜ୍ଞାନ, ଦାନ, ଆତ୍ମସଂଯମ, ଯଜ୍ଞପରାୟଣତା, ବେଦାଧ୍ୟୟନ, ତପସ୍ୟା ଏବଂ ସରଳତା। କେତୋଟି ହେଲା?
10ଟି ଜିନିଷ।
ହଁ,
10ଟି, 10ଟି।
ସରି।
ହଁ,
10ଟି।
ପ୍ରଭୁଜୀ 9ଟି।
9ଟି।
9ଟି ପ୍ରଭୁ।
ତ ଏ ପ୍ରକାର ଭାବରେ 9ଟା ଜିନିଷ ଏଇଠି ଭଗବାନ ଆମକୁ କହିଛନ୍ତି। ଏଇ 9ଟା ଜିନିଷ କେବଳ ଏତିକି କହିନାହାନ୍ତି, ତା ସହିତ ଆମକୁ ଆହୁରି ବି କହିଛନ୍ତି, ଯାହାକି ଦୈବୀ ସମ୍ପଦା, ଅର୍ଥାତ୍ ଯେଉଁମାନେ ଭଲ ସେମାନଙ୍କର ଗୁଣ ବିଷୟରେ ଆମକୁ କହିଛନ୍ତି। ଦୈବୀ ଗୁଣ ତ କ'ଣ ହେଇଛି? ନିର୍ଭୟତା, ଆତ୍ମଶୁଦ୍ଧି ଏବଂ ଆଧ୍ୟାତ୍ମିକ ଜ୍ଞାନର ଅନୁଶୀଳନ। ଇଏ ହେଉଛି ଆମର ଯେଉଁ ମାନେ ନିୟମ ପାଳନ। ଆମେ କହିଲେ ନା, ବଦ୍ଧ ଜୀବନରେ ଯେଉଁମାନେ ନିୟମ ପାଳନ କରିଛନ୍ତି ସେମାନେ ଦୈବୀ ଗୁଣ ସମ୍ପନ୍ନ, ସେମାନଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ। ହେଲେ ନିୟମ କ'ଣ ନା, ଯାହା ଧର୍ମ ତାହା ନିୟମ। ଧର୍ମ କ'ଣ ନା, ଯେଉଁ ଆମର ଆଶ୍ରମ ବ୍ୟବସ୍ଥା ଅଛି ଏବଂ ଯେଉଁ ବର୍ଣ୍ଣ ବ୍ୟବସ୍ଥା ଅଛି, ଉଭୟକୁ ଯିଏ ପାଳନ କରିଥାଏ ସିଏ ହେଉଛି ପ୍ରକୃତ ଧର୍ମ ବୋଲି ଭାଗବତ ମଧ୍ୟ କିଛି କହିଛନ୍ତି। ତ ବର୍ତ୍ତମାନ ଆଶ୍ରମ ଧର୍ମ କ'ଣ କ'ଣ? ଚାରିଟା ଆଶ୍ରମ କ'ଣ କ'ଣ? ହରେ କୃଷ୍ଣ।
ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ।
ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ।
ହଁ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ। ଚାରିଟା ବର୍ଣ୍ଣ କ'ଣ?
ବୈଶ୍ୟ, ଶୂଦ୍ର,
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ବାସ୍। ତ ବର୍ତ୍ତମାନ ଏହି ଯେଉଁ ଆଶ୍ରମ ବ୍ୟବସ୍ଥାର ସନ୍ନ୍ୟାସୀମାନଙ୍କର ସନ୍ନ୍ୟାସୀ ଅବସ୍ଥାରେ ତାଙ୍କର ପାଳନୀୟ କର୍ତ୍ତବ୍ୟ ହେଲା ନିର୍ଭୟତା, ଆତ୍ମଶୁଦ୍ଧି ଏବଂ ଆଧ୍ୟାତ୍ମିକ ଜ୍ଞାନର ଅନୁଶୀଳନ। ଯେଉଁମାନେ ଗୃହସ୍ଥ ସେମାନଙ୍କ ପାଇଁ ଦାନ, ଆତ୍ମସଂୟମ, ଯଜ୍ଞପରାୟଣତା। ଯେଉଁମାନେ ବ୍ରହ୍ମଚାରୀ ସେମାନଙ୍କ ପାଇଁ ବେଦାଧ୍ୟୟନ ଏବଂ ଯେଉଁମାନେ ବାନପ୍ରସ୍ଥ ସେମାନଙ୍କ ପାଇଁ ତପସ୍ୟା। ତାପରେ ଯେଉଁମାନେ ବ୍ରାହ୍ମଣ ସେମାନଙ୍କର ଗୁଣ ମଧ୍ୟ ସରଳତା, ଅହିଂସା, ସତ୍ୟତା, ସଂକଳ୍ପବଦ୍ଧ, ତ୍ୟାଗ, ଅନ୍ୟ ଦୋଷଦର୍ଶୀ ମାନେ ଅନ୍ୟର ଦୋଷ ଦେଖୁନଥିବା ଦରକାର, ମନ ଶାନ୍ତି, ସଦାବେଳେ ଶାନ୍ତିରେ ରହିବା ଏବଂ କରୁଣା, ଅନ୍ୟ ପ୍ରତି କରୁଣା ଦେଖାଇବା, ଲୋଭ ରହିତ, ଲୋଭରୁ ଦୂରରେ ରହିବା, ଭଦ୍ରତା, ନମ୍ରତା। ଆଉ ଗୋଟେ ରହିଲା କ୍ରୋଧହୀନତା, ଲୋଭହୀନତା ଏବଂ କ୍ରୋଧହୀନତା। ତାପରେ ଆସିଲା କ୍ଷତ୍ରିୟମାନଙ୍କ ପାଇଁ ତେଜ, କ୍ଷମା, ଧୃତି। ବୈଶ୍ୟମାନଙ୍କ ପାଇଁ ପବିତ୍ରତା ଏବଂ ଈର୍ଷାରୁ ମୁକ୍ତି। ଶୂଦ୍ରମାନଙ୍କ ପାଇଁ ସମ୍ମାନ ଅଭିଳାଷାରୁ ମୁକ୍ତି। ଏହି ପ୍ରକାର ଭାବରେ ଆମେ 19 7 26ଟି ଗୁଣ ଭଗବାନ କ'ଣ କରିଛନ୍ତି ପ୍ରଥମ ତିନିଟା ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ତିନିଟା ଶ୍ଲୋକ ଏଇଥିରେ ବର୍ଣ୍ଣନା କରିଛନ୍ତି। ଏତିକି ଭିତରେ କିଏ କେଉଁ କାହା କ'ଣ ପାଳନ କରିବା କଥା ତାକୁ ବି ବର୍ଣ୍ଣନା। ତ ବର୍ତ୍ତମାନ ଧନବାନ ହେବା ଇଏ ଭଲ କଥା, କିନ୍ତୁ ଧନବାନଠୁ ମନୁଷ୍ୟ ପାଇଁ ଆହୁରି ଅଧିକ କ'ଣ ଦରକାର? ଜ୍ଞାନବାନ ହେବା। ଏବଂ ଜ୍ଞାନବାନଠୁ ଆହୁରି ଅଧିକ କ'ଣ? ଜ୍ଞାନବାନଠୁ ବି ଆହୁରି ବଡ଼ ଜିନିଷ କ'ଣ? ହରେ କୃଷ୍ଣ। ଧନବାନଠୁ ଜ୍ଞାନବାନ ବଡ଼, ଜ୍ଞାନବାନଠୁ ବଡ଼ କିଏ?
ଭକ୍ତି।
ଧ୍ୟାନ, ଧ୍ୟାନ।
ଚରିତ୍ରବାନ। ଜ୍ଞାନବାନଠୁ ମଧ୍ୟ ବଡ଼ ହେଲା ଚରିତ୍ରବାନ। ଯିଏ ଚରିତ୍ରବାନ ସିଏ ସମସ୍ତଙ୍କର ହୃଦୟକୁ ଜିତିଥାଏ, ଭଗବାନଙ୍କର ହୃଦୟକୁ ମଧ୍ୟ। ତ ମନୁଷ୍ୟ ଏ ସମସ୍ତ ଧନବାନ ଠାରୁ ଜ୍ଞାନବାନ ଜ୍ଞାନୀ ହେବା ଉଚିତ, କିନ୍ତୁ ଜ୍ଞାନୀ ହୋଇ ଯଦି ଚରିତ୍ରବାନ ନ ହେବ ତେବେ କୌଣସି ମୂଲ୍ୟ ରହିବନି। ତ ଚରିତ୍ରବାନ ହେଲା ସର୍ବଶ୍ରେଷ୍ଠ। ଏ ପ୍ରକାର ଭାବରେ ଚତୁର୍ଥ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଦମ୍ଭୋ ଦର୍ପାଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀಂ। ହେ ପୃଥାପୁତ୍ର, ହେ ଅର୍ଜୁନ, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ଶିଷ୍ଟତା ବିହୀନ, ଅଶିଷ୍ଟତା ଏବଂ ଅଜ୍ଞାନ, ଏଇ ଛଅଟା ହେଉଛି ଆମର ଆସୁରୀ ସ୍ୱଭାବ। ଆସୁରୀ ସ୍ୱଭାବ ହେଉଛି ଏହି ଛଅଟା। ତ ଭଗବାନ ବର୍ତ୍ତମାନ ଦୈବୀ ସ୍ୱଭାବ ଏବଂ ଆସୁରୀ ସ୍ୱଭାବ ଦୁଇଟା ଯାକ କହିଲେ। ତ ଦୈବୀ ସ୍ୱଭାବ ଏବଂ ଆସୁରୀ ସ୍ୱଭାବ କ'ଣ କରିଥାଏ? ଦୈବୀ ସମ୍ପତ୍ତି ମୁଖ୍ୟାୟ ନିବନ୍ଧାୟାସୁରୀ ମତା ମା ଶୁଚଃ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ମାନେ ଦୈବୀ ଗୁଣ ମଣିଷକୁ କ'ଣ ଦେଇଥାଏ? ମୁକ୍ତି। ଆସୁରୀ ଗୁଣ କ'ଣ କରିଥାଏ? ହରେ କୃଷ୍ଣ। ଆସୁରୀ ଗୁଣ କ'ଣ କରିବ?
ନର୍କଗାମୀ କରାଇବ।
ବନ୍ଧନରେ ପକେଇଥାଏ। ଆମେ ପଢ଼ିଲେ ନା, ଜେଲରେ ଦୁଇ ପ୍ରକାର, ଜଣେ ନିୟମ ପାଳନ କରନ୍ତି, ଆଉ ଜଣେ ନିୟମ ପାଳନ କରନ୍ତି ନାହିଁ। ଯେଉଁମାନେ ନିୟମ ପାଳନ କରନ୍ତି ଜେଲରେ ତାଙ୍କୁ କ'ଣ କରାଯାଏ? ତାଙ୍କର ସଜା ଯଦି 2 ବର୍ଷ ଥିବ, ଗୋଟେ ବର୍ଷରେ ମଧ୍ୟ ତାଙ୍କୁ ମୁକ୍ତି କରିଦିଆଯାଏ। ଶୁଣିଛନ୍ତି ନା ନାହିଁ?
ଆଜ୍ଞା।
ଏମିତି ଶୁଣିଛନ୍ତି ନା? ଯେଉଁମାନେ ଭଲ ବ୍ୟବହାର କରି ଜେଲରୁ ମୁକ୍ତି ହେବାର ଶୁଣିଛନ୍ତି ନା ନାହିଁ?
ଆଜ୍ଞା।
ହଁ।
ଆଜ୍ଞା ପ୍ରଭୁ।
ତ ଏହି ପ୍ରକାର ଭାବରେ ନିୟମ ପାଳନ ଶୀଘ୍ର ମୁକ୍ତି ପ୍ରଦାନ କରିଥାଏ। ନିୟମ ପାଳନ ଭଗବାନ କହିଦେଲେ 26ଟା ନିୟମ, ଏବଂ କିଏ କେଉଁ ନିୟମ ପାଳନ କରିବା ଉଚିତ ତାକୁ ବି କହିଦେଲେ। ସେଇ ନିୟମ ଯେଉଁମାନେ ପାଳନ କରିଥାନ୍ତି ସେମାନେ ଶୀଘ୍ର ମୁକ୍ତି ପାଇଥାନ୍ତି, ଏବଂ ଯିଏ ନିୟମ ପାଳନ ନ କରନ୍ତି ସେମାନଙ୍କର ମଧ୍ୟ 6ଟା ଗୁଣ କହିଦେଲେ। ଏଇ ଲୋକ ନିୟମ ପାଳନ କରନ୍ତି ନାହିଁ, ସେମାନେ ଏହି ପ୍ରକାର ଭାବରେ ରହିଥାନ୍ତି। ତ ସେମାନଙ୍କର ବିଷୟ ମଧ୍ୟ କ'ଣ? ବନ୍ଧନ। ସେମାନେ ବନ୍ଧନରେ ବାନ୍ଧି ହୋଇ ରହିଥାନ୍ତି। ତ ଅର୍ଜୁନ ଏବେ ଆଉ ଥରେ ମୌକା ଆରମ୍ଭ କଲେ। କ'ଣ କହିଲେ? କହିଲେ, ହେ କୃଷ୍ଣ, ଆପଣ ତ କହୁଛନ୍ତି କ୍ରୋଧ କରିବା ଆସୁରୀ ସ୍ୱଭାବ, ତ କ'ଣ ମୁଁ ଆସୁରୀ ସ୍ୱଭାବର? କାହିଁକି ନା ଯୁଦ୍ଧ କରିବା କ'ଣ ଶାନ୍ତିରେ କେବେ ଯୁଦ୍ଧ ହୁଏ କି? କ୍ରୋଧ ତ ହେବ। ତ କୃଷ୍ଣ କହୁଛନ୍ତି, ହେ ପାଣ୍ଡୁପୁତ୍ର, ତୁମେ କୌଣସି ଚିନ୍ତା କର ନାହିଁ। ତୁମେ ହେଲ ଦୈବୀ ଗୁଣ ସମ୍ପନ୍ନ, ତୁମେ ଦୈବୀ ଗୁଣ ସମ୍ପନ୍ନତା ପ୍ରାପ୍ତ ହୋଇ ତୁମେ ଜନ୍ମ ହେଇଛ। ତୁମ ପାଖରେ ଦୈବୀ ଗୁଣ ସମ୍ପନ୍ନତା ପ୍ରାପ୍ତ ଅଛି। ଆମେ ଜ୍ୟୋତିଷ ବିଦ୍ୟା ଜାଣିଛେ ନା? ଜ୍ୟୋତିଷ ବିଦ୍ୟା ଶୁଣିଛ କି ନାହିଁ?
ହଁ ହଁ।
ହଁ। ତ ଜ୍ୟୋତିଷ ବିଦ୍ୟାରେ ଆମେ ଯଦି ଜନ୍ମତିଥି ଦେଇଦେବା, ଆଉ ସମୟ ଦେଇଦେବା, ସ୍ଥାନ ଦେଇଦେବା, ତ ଆମର ଇତିହାସ ମଧ୍ୟ ସବୁ ବାହାରିଯିବ।
ହଁ।
ତ ଇଏ ମଧ୍ୟ ଗୋଟେ ବେଦର ଅଂଶ। ଶାସ୍ତ୍ରୀୟ କଳା ଯେମିତି ଗୋଟିଏ ଅଂଶ,
ହେଲା।
ଜ୍ୟୋତିଷ କଳା ମଧ୍ୟ ଗୋଟିଏ ବେଦର ଅଂଶ। ଜ୍ୟୋତିଷ କଳାରେ ସାଧାରଣତଃ ଆମେ ଇଏ ହେଉଛି ଦୈବ, ଅର୍ଥାତ୍ ଦୈବ ଏ ପ୍ରକାର ଆମକୁ କରିଛୁ। ଆମେ କହନ୍ତି ନା ଦୈବ କଲା, ହରେ କୃଷ୍ଣ କହନ୍ତି କି ନାହିଁ?
ଆଜ୍ଞା।
ହଁ ହଁ ପ୍ରଭୁ, ହଁ ପ୍ରଭୁ।
ସେ ଦୈବ କିଏ?
ଭଗବାନ।
ଭଗବାନ।
ଭଗବାନ। ଆଉ ଟିକେ ନାଁଟା କହିବା, ଦୈବ ମାନେ କ'ଣ?
ଦେବତା ସୁଲଭ ଗୁଣ।
ନାଇଁ, ଭଗବାନ ହିଁ, ଭଗବାନଙ୍କର ଗୋଟେ ଆଉ ଗୋଟେ ନାଁଟେ।
ଆମକୁ ସୃଷ୍ଟି କରିଛନ୍ତି। ସ୍ରଷ୍ଟା।
ନାଇଁ, ଆଉ ଗୋଟେ ନା?
ହରେ କୃଷ୍ଣ ପ୍ରଭୁ, ପରମାତ୍ମା।
ହରେ କୃଷ୍ଣ। ହଁ, ବହୁତ ବଢ଼ିଆ, ହରେ କୃଷ୍ଣ।
ପରମାତ୍ମା।
ତ ପରମାତ୍ମା, ମୁଁ ଦେଖିପାରୁନି କିଏ କ'ଣ କହୁଛନ୍ତି ଆଜି। ଆଚ୍ଛା, ତ ପରମାତ୍ମା, ତ ପରମାତ୍ମା ଆମକୁ କ'ଣ କରିଥାନ୍ତି ନା, ଆମର ଯେଉଁ ବ୍ୟବହାର ଗୁଣକୁ ନେଇ ଆମର ସ୍ୱଭାବ ଜନ୍ମ ସମୟରୁ ଦୈବ ସ୍ୱଭାବ ହିଁ ପ୍ରଦାନ କରିଦେଇଥାନ୍ତି। ଏଇ ଜିନିଷ ମହାଭାରତରେ ବି ଗୋଟେ ବର୍ଣ୍ଣନା ଅଛି। ଯେତେବେଳେ ଅର୍ଜୁନ ହରେ କୃଷ୍ଣ ଦୁର୍ଯ୍ୟୋଧନ ଜନ୍ମ ହେଲେ, ଦୁର୍ଯ୍ୟୋଧନ ଜନ୍ମ ହେବା କ୍ଷଣି ସିଏ ଏକ ବିକୃତ ପ୍ରକାର କ୍ରନ୍ଦନ କରିଥିଲେ ଏବଂ ତାଙ୍କର ସ୍ୱଭାବ, ତାଙ୍କର ଗୁଣ ଯେଉଁ ପଣ୍ଡିତମାନେ ବ୍ରାହ୍ମଣମାନେ ଦେଖିଥିଲେ, ସମସ୍ତେ ଇଏ ବଂଶର ନାଶ କରିବ, ଆଭିଜାତ୍ୟକୁ ନଷ୍ଟ କରିବ ଏବଂ ଅନ୍ୟର ମୃତ୍ୟୁର କାରଣ ମଧ୍ୟ ଇଏ ହେବ, ବିଭିନ୍ନ ପ୍ରକାର ମାନେ ନେଗେଟିଭ ବିପରୀତାତ୍ମକ ବୁଦ୍ଧି ସମ୍ପନ୍ନ କଥା କହିଥିଲେ। ସେତେବେଳେ ବିଦୁର ଧୃତରାଷ୍ଟ୍ରଙ୍କୁ କହିଥିଲେ, ଆପଣ ପିତା ଅପେକ୍ଷା ରାଜା ହେଉଛନ୍ତି ମୁଖ୍ୟ, ଆପଣ ଜଣେ ରାଜା। ଯଦି ପରିବାରର ମଙ୍ଗଳ ନିମନ୍ତେ ଜଣକୁ ଯଦି ତ୍ୟାଗ କରାଯାଏ, ସେ ତ୍ୟାଗ ପୁଣ୍ୟ ଅଟେ। ଯଦି ରାଷ୍ଟ୍ର ନିମନ୍ତେ କେଉଁ ଗ୍ରାମକୁ ତ୍ୟାଗ କରାଯାଏ, ତାହା ପୁଣ୍ୟ ଅଟେ। ଏବଂ କୌଣସି ଗ୍ରାମ ନିମନ୍ତେ କୌଣସି ପରିବାରକୁ ଯଦି ତ୍ୟାଗ କରାଯାଏ, ତାହା ପୁଣ୍ୟ ଅଟେ। ତ ସେହିପରି ଭାବରେ ହେ ଧୃତରାଷ୍ଟ୍ର, ତୁମେ ଏହି ଶାବକକୁ, ଏହି ଶିଶୁକୁ ତ୍ୟାଗ କରିଦିଅ। କିନ୍ତୁ ଧୃତରାଷ୍ଟ୍ର ମୋହବଶତଃ ମାନି ନଥିଲେ। ତ ସିଏ ଇଏ ହେଉଛି ଦୈବୀ ଗୁଣ ସମ୍ପନ୍ନ। ଅର୍ଜୁନ ଦୈବୀ ଗୁଣ ସମ୍ପନ୍ନ ହେଇକି ଜନ୍ମ ହେଇଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଆସୁରୀ ଗୁଣ ସମ୍ପନ୍ନ ଜନ୍ମରୁ ହିଁ ତାଙ୍କର ପ୍ରତିଫଳିତ ହେଇଥିଲା। ପରାଶର ମୁନି ଆମେ ବିଷୟରେ ଆମେ କାଲି ପଢ଼ିଥିଲେ। ପରାଶର ମୁନି କିଏ? ହରେ କୃଷ୍ଣ।
ହରେ କୃଷ୍ଣ। ବ୍ୟାସଦେବଙ୍କର ପିତା।
ହଁ, ବ୍ୟାସଦେବଙ୍କର ମାତାଙ୍କ ନାଁ?
ସତ୍ୟବତୀ।
ହରେ କୃଷ୍ଣ, ବହୁତ ବଢ଼ିଆ।
ସତ୍ୟବତୀ।
ହଁ, ତ ପରାଶର ମୁନି ବ୍ୟାସଦେବଙ୍କର ମା ଏ ପିତା। ତ ସିଏ, ହରେ କୃଷ୍ଣ, ତ ସିଏ ଜ୍ୟୋତିଷ ଶାସ୍ତ୍ରରେ ପରାଶର ମୁନି ଅତି ଉନ୍ନତ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରିଛନ୍ତି। ମନୁଷ୍ୟର ସ୍ୱଭାବ ଗୁଣକୁ ନେଇ ସେ ବିଭିନ୍ନ ଦର୍ଶନ ମଧ୍ୟ ପ୍ରଦାନ କରିଛନ୍ତି। ତାଙ୍କର ଦର୍ଶନ ଅନୁସାରେ ମନୁଷ୍ୟର ଜନ୍ମ, ମନୁଷ୍ୟକୁ ଗ୍ରହର ପ୍ରଭାବ, ମନୁଷ୍ୟର ଜନ୍ମ, ମନୁଷ୍ୟର ଗ୍ରହ ପ୍ରଭାବ ଏବଂ ମନୁଷ୍ୟର ସଙ୍ଗତି ମନୁଷ୍ୟର ଭବିଷ୍ୟତ ନିର୍ଣ୍ଣୟ କରିଥାଏ। କ'ଣ କ'ଣ? ମନୁଷ୍ୟର ଜନ୍ମ, ମନୁଷ୍ୟର ଗ୍ରହ ପ୍ରଭାବ ଏବଂ ମନୁଷ୍ୟର ସଙ୍ଗତି। ତ ଏଇ ତିନିଟା ଭିତରୁ ମୁଖ୍ୟ କେଉଁଟି? କାହାକୁ ଆମେ ପରିବର୍ତ୍ତନ କରିପାରିବା? ହରେ କୃଷ୍ଣ।
ସଙ୍ଗତି।
ସଙ୍ଗତି।
ସଙ୍ଗତି ହେଉଛି ମୁଖ୍ୟ,
ପରିବର୍ତ୍ତନୀୟ।
ସଙ୍ଗତି ସେଥିପାଇଁ ମୁଖ୍ୟ, କାହିଁକିନା ଆମେ ତାକୁ ନେଇ ଅନ୍ୟ ଜିନିଷକୁ ସୁଧାରି ପାରିବା। ସଙ୍ଗତିକୁ ନେଇ ଅନ୍ୟ ଜିନିଷକୁ ଆମେ ସୁଧାରି ପାରିବା। ସଙ୍ଗତି ଯେଉଁ ପ୍ରକାର ହେଇଥାଏ, ଆମେ ସମସ୍ତେ ମା ମାନେ ମୋତିହାର ପିନ୍ଧୁଥିବା, ମୋତିହାର ପିନ୍ଧୁଥିବା, ନହେଲେ ଦେଖିଥିବା, ନହେଲେ କାହା ପାଇଁ ତ କିଣିଥିବା, ହଁ କି ନାହିଁ? ଆଜିକାଲି ତ ଯାହା ମୋତି ମିଳୁଛି ସେ ସବୁ ଡୁପ୍ଲିକେଟ୍ ମୋତି, ତାକୁ ସବୁ ତିଆରି କରାହେଇଥାଉଛି କ'ଣ କ'ଣ ସବୁ କରିକିରି। କିନ୍ତୁ ଯାହା ପ୍ରକୃତ ମୋତି ବହୁତ ଅଧିକ ସିଏ ଦାମିକା, ହଁ କି ନାହିଁ? ତ ସେଇ ମୋତି କେମିତି ହେଇଥାଏ ନା, ଆକାଶର ବୃଷ୍ଟି, ଆକାଶର ବୃଷ୍ଟି କାହା ସହିତ ମଧ୍ୟ ସଂସ୍ପର୍ଶରେ ନ ଆସି ସିଏ ସ୍ୱାତି ନକ୍ଷତ୍ରଯୁକ୍ତ ସନ୍ଧ୍ୟା ସମୟରେ ଯଦି ଶାମୁକା ଭିତରେ ପ୍ରବେଶ କରେ, ସିଏ ମୋତି ହୋଇଥାଏ। କିନ୍ତୁ ଅନ୍ୟର ସଙ୍ଗତିରେ ଆସିଲେ ସିଏ ବର୍ଷା ପାଣି କହି ଲାତଟିଏ ଖାଇଥାଏ। କିନ୍ତୁ ସଙ୍ଗତିର ପରିବର୍ତ୍ତନରେ ମୋତି କିମ୍ବା ମାଟି ହେଇଯାଇଥାଏ। ଆମେ ସିଗାରେଟ୍ ପିଉନେ, ଆମେ ସିଗାରେଟ୍ ପିଉନେ, ସେଇଟା ଠିକ୍ କଥା।
କିନ୍ତୁ ଯିଏ ସିଗାରେଟ୍ ପିଉଛି ତା ପାଖରେ ଆମେ ରହୁଛେ। ଯେଉଁମାନେ ନଶା କରୁଛନ୍ତି ସେମାନଙ୍କ ପାଖରେ ଆମେ ରହୁଛେ। ଆମର ସଙ୍ଗତି ସେଇ ପ୍ରକାର। ଜଣେ କହିଲେ ଯେ ଆମର ଯେଉଁ ଭୋଜି କରନ୍ତି ସବୁ, ସେଇଥିରେ ସମସ୍ତେ ଯାଇ ମାନେ ବିଭିନ୍ନ ଜିନିଷ ଖାଆନ୍ତି, ଏ କରନ୍ତି। ମୁଁ କିନ୍ତୁ ଖାଲି ଯାଏ, ବସିକିରି 2 ଘଣ୍ଟା 3 ଘଣ୍ଟା ତାଙ୍କ ସହିତ କାହା ସହିତ କଥା ହେବି, ପଳେଇ ଆସିବି। ତାହା ବି ଆମର ଅନୁଚିତ କାମ। କାହିଁକି ଆମେ କହୁନି, ବିଜ୍ଞାନ କହୁଛି। ଯେଉଁ ସରକାରଙ୍କର ଯେଉଁ ସର୍ଭେ ଅଛି, ସେ ସର୍ଭେ ଅନୁସାରେ ବର୍ଷ ଭିତରେ ପ୍ରାୟ 6 ଲକ୍ଷ ଲୋକ, 6 ଲକ୍ଷ ଲୋକ ପୃଥିବୀରେ ମରିଥାନ୍ତି। ସେମାନେ ସିଗାରେଟ୍ ନ ଖାଇକିରି ସିଗାରେଟ୍ ଖାଇବା ଲୋକ ପାଖରେ ରହିକିରି। ସିଗାରେଟ୍ ସେମାନେ ଖାଆନ୍ତି ନାହିଁ, କିନ୍ତୁ ସିଗାରେଟ୍ ଧୂଆଁରେ ଯେଉଁ ରୋଗ ହୁଏ ସେଇ ରୋଗରେ ସେମାନେ ମରିଥାନ୍ତି। ତ ଏଇ ପ୍ରକାର ଭାବରେ ସକ୍ରିୟ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ନିଷ୍କ୍ରିୟ ବ୍ୟକ୍ତି ମଧ୍ୟ ଆସୁରୀ ଗୁଣରେ ସକ୍ରିୟ ହୋଇଥାଏ ଏବଂ ତାହାର ହାନି ଘଟିଥାଏ। ଯେଉଁ ପ୍ରକାର ଭାବରେ ଆମେ ସଙ୍ଗତି କରିବା, ସୁସଙ୍ଗ କରିବା, ଆମର ଉନ୍ନତି ସେହି ପ୍ରକାର ହେବ। ଯେମିତିକି ଆପଣ ଗୋଟିଏ ମାନେ ମଣି ହାର ଭିତରେ ଗୋଟିଏ ଛୋଟ କାଚର କ'ଣ କହନ୍ତି ମାଳି ଗୋଟିଏ ଯଦି ଗୁନ୍ଥି ଦେବା, କିଏ ଜାଣିପାରିବ? ହରେ କୃଷ୍ଣ।
ନାଇଁ, ଜାଣିପାରିବେନି।
ଜାଣିପାରିବେନି। କିନ୍ତୁ ଆମେ କହିବା ଏଇଟା ମଣିହାର। ତ ସେଇ ପ୍ରକାର ଯଦି ବିଶେଷ ବ୍ୟକ୍ତିଙ୍କ ସହିତ ଆମର ସଙ୍ଗତି ହେବ, ଆମେ ମଧ୍ୟ ଚମକି ଉଠିବା। ଯେମିତି କାଚଟି ମଧ୍ୟ ଚମକିଥାଏ, ସେଇ ପ୍ରକାର ଭାବରେ ଆମେ ମଧ୍ୟ ଚମକିବା। କିନ୍ତୁ ଯଦି କୁସଙ୍ଗ ସହିତ ଯଦି ଆମେ ସଙ୍ଗତି କରିବା, ଆମେ ମଧ୍ୟ ସେଇ ପ୍ରକାର ହେବା। ତ ଏଇଠି ଅର୍ଜୁନ କହୁଛନ୍ତି, ଆପଣ ଆଉ ଟିକେ ଭଲ ଭାବରେ କୁହନ୍ତୁ। କ'ଣ ନା ଭଗବାନ କହୁଛନ୍ତି ଯେଉଁ ପ୍ରାଣୀ ଅଛନ୍ତି, ଜୀବ, ସେମାନେ ହେଉଛନ୍ତି ଦୁଇ ପ୍ରକାର। ଗୋଟେ ହେଲେ କ୍ଷର, ଆଉ ଗୋଟେ ହେଲେ ଅକ୍ଷର। ଗୋଟେ ହେଲେ କ୍ଷର, ଆଉ ଗୋଟେ ହେଲେ ଅକ୍ଷର। ଯେଉଁମାନେ ପତନଶୀଳ ଜୀବାତ୍ମା ସେମାନେ ହେଲେ କ୍ଷର। ଅକ୍ଷର କଥା ତ ଭଗବାନଙ୍କ କଥା ଛାଡ଼ି ଦିଅନ୍ତୁ। କ୍ଷର ପତନଶୀଳ ପ୍ରାଣୀ, ସେମାନଙ୍କ ଭିତରେ ଦୁଇ ପ୍ରକାର। ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନାଚ ବିଦୁରାସୁରା ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଏଇଟା ଆଗଟା। ତ ଏଠି ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି, ଗୋଟେ ହେଲେ ଦୈବୀ ଗୁଣ ସମ୍ପନ୍ନ, ଆଉ ଗୋଟେ ହେଲେ ଆସୁରୀ ଗୁଣ। କିଏ? କ୍ଷର। କ୍ଷର ଜୀବ ଦୁଇ ପ୍ରକାର। ଦୈବୀ ଗୁଣ ସମ୍ପନ୍ନ ବିଷୟରେ ଆମେ ପଢ଼ିଲେ। ହେ ଅର୍ଜୁନ, ଆସନ୍ତୁ ଯିବା ଆସୁରୀ ଗୁଣ ସମ୍ପନ୍ନ ବିଷୟରେ ବିସ୍ତାରିତ ଭାବରେ ମୁଁ ତୁମକୁ ବୁଝେଇବି। ତାପରେ ଆସିଲା ଏହି ସପ୍ତମ ଶ୍ଲୋକ। ହରେ କୃଷ୍ଣ। ଏହି ସପ୍ତମ ଶ୍ଲୋକ ତାପରେ ରହିଲା ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ, ଏଇ ବିଷୟ ଯେଉଁଟା ମୁଁ ପଢ଼ୁଥିଲି। ତ ଏଇ ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନାନ ବିଦୁରାସୁରାହା, ମାନେ ପ୍ରକୃତରେ ମଣିଷ ଜାଣେନି ଯେ ସେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ମାନେ କ'ଣ ଧର୍ମ କ'ଣ ଅଧର୍ମ। ସେଇ ଧର୍ମ ଆଉ ଅଧର୍ମର ଜ୍ଞାନ ନଥିବା ଯୋଗୁଁ ହିଁ ଦୁର୍ଯ୍ୟୋଧନ ଅର୍ଜୁନ ବିଭାଜିତ ହୋଇଯାଇଥିଲେ। ଦୁର୍ଯ୍ୟୋଧନ ଧର୍ମର ଜ୍ଞାନ ନଥିଲା, ସେଥିପାଇଁ ସିଏ ଭଗବାନଙ୍କୁ ବନ୍ଦୀ କରିବା ପାଇଁ ଆଦେଶ ଦେଇଥିଲା। ସେଥିପାଇଁ ସିଏ ଜନ୍ମରୁ ପାଣ୍ଡବମାନଙ୍କୁ ହଇରାଣ କରିଥିଲା। ଧୃତରାଷ୍ଟ୍ର କୌଣସି ପ୍ରକାରେ ପାଣ୍ଡବମାନଙ୍କୁ ଯେଉଁ ଜମିରେ ବାଳୁଙ୍ଗା ଧାନ ବି ହୁଏନି ସେଇ ପ୍ରକାର କିଛି ଜମି ଦେଇ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସନ୍ତୁଷ୍ଟ ବି କରିଦେଇଥିଲେ ବି, କାମ ଛିଡ଼ି ଯାଇଥିଲା ବି ସେଇ ଜାଗାକୁ, ସେତିକିରେ ମଧ୍ୟ ଦୁର୍ଯ୍ୟୋଧନଙ୍କର ସ୍ୱଭାବରେ ପରିବର୍ତ୍ତନ ହେଲା ନାହିଁ। ସିଏ ସଦାବେଳେ ଆସୁରୀ ଗୁଣ ସମ୍ପନ୍ନ ହୋଇ ସେତିକିରେ ମଧ୍ୟ ତାଙ୍କୁ ହଇରାଣ କରିବାକୁ ଗଲା। ସୂର୍ଯ୍ୟାଗ୍ରେ ମେଦିନୀ ଦେବୀ ନାହିଁ, କ'ଣ ସୂର୍ଯ୍ୟାଗ୍ରେ ଦେବୀ ନାହିଁ ମେଦିନୀ, ଏ ପ୍ରକାର ଭାବରେ ସେ ଯୁଦ୍ଧ କରିବାକୁ ଗଲା। କିନ୍ତୁ ଅର୍ଜୁନ ଏତେ କଷ୍ଟ ସହି ଯୁଦ୍ଧକ୍ଷେତ୍ର ମଧ୍ୟରେ ରହି ମଧ୍ୟ ସେ ସମସ୍ତଙ୍କୁ ନିଜର ବୋଲି ବର୍ଣ୍ଣନା କରୁଛନ୍ତି, ଯୁଦ୍ଧ କରିବାକୁ ମନା କରୁଛନ୍ତି। କିନ୍ତୁ ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ ଗାଳି କରୁଛନ୍ତି, ଭୀଷ୍ମକୁ ଗାଳି କରୁଛନ୍ତି। ଆପଣମାନେ ସେହି ଧୃଷ୍ଟଦ୍ୟୁମ୍ନକୁ ପାଠ ପଢ଼େଇଥିଲେ, ଆଜି ସିଏ ତୁମ ବିରୁଦ୍ଧରେ ଯୁଦ୍ଧ କରିବାକୁ ଛିଡ଼ା ହେଇଛି, ଆପଣଙ୍କର ଭୁଲ, ଏହି ପ୍ରକାର ଦର୍ଶାଇବାକୁ ସେ ଚେଷ୍ଟା କରୁଛନ୍ତି। ତ ଇଏ ହେଉଛି ମାନେ ଧର୍ମ ଆଉ ଅଧର୍ମ କ'ଣ କରାଯିବା କ'ଣ ନ କରାଯିବା ସେମାନେ ଜାଣିନଥାନ୍ତି। ସେମାନଙ୍କ ପାଖରେ ପବିତ୍ରତା ନଥାଏ। ନ ଶୌଚଂ ନା ବି ଚାଚାର ନ ସତ୍ୟଂ, ସେମାନଙ୍କ ପାଖରେ ଆଚରଣ ବି ନଥାଏ କି ସତ୍ୟତା ବି ନଥାଏ। ପବିତ୍ରତା ନଥାଏ, ଆଚରଣ ନଥାଏ, ସତ୍ୟତା ନଥାଏ। ତାପରେ କ'ଣ? ଅସତ୍ୟମ ଅପ୍ରତିଷ୍ଠଂ ତେ ଜଗଦ। ସେମାନେ କହନ୍ତି ଯେ ଭଗବାନ ମିଥ୍ୟା, ଏ ଜଗତ ମଧ୍ୟ ମିଥ୍ୟା। Is there any God? ଭଗବାନ ସେଠି ଅଛନ୍ତି କିଛି? ଆପଣ ଯଦି ଗୁଗୁଲରେ ମାରିଦେବେ ହଜାରେ ବହି ବାହାରିବ, ଭଗବାନ ନାହାନ୍ତି। ଏ ଜଗତ ସତ୍ୟ, ହଜାରେ ବହି ବାହାରିବ ଜଗତ ମିଥ୍ୟା। ବିଭିନ୍ନ ଆସୁରୀ ଗୁଣ ସମ୍ପନ୍ନ, ତାଙ୍କର ଗୁଣ ହିଁ ଆସୁରୀ ଗୁଣ। ସେମାନେ କ'ଣ କରିଥାନ୍ତି ନା ଏ ପ୍ରକାର ବିଭିନ୍ନତା ସେମାନେ ବର୍ଣ୍ଣନା କରିଥାନ୍ତି, କିନ୍ତୁ ପ୍ରକୃତତା ସେୟା ନୁହଁ। ଭଗବାନ କ'ଣ କହୁଛନ୍ତି? ସେମାନେ ଏହି ପ୍ରକାର ବିଭିନ୍ନ ଭାବରେ ସେମାନେ କହିଥାନ୍ତି ଯେ ଭଗବାନ ନାହାନ୍ତି, ଜଗତ ନାହିଁ। ତେବେ ଅର୍ଜୁନ କ'ଣ କହୁଛନ୍ତି? ତ ଏହି ପ୍ରକାର ଯେଉଁମାନେ ଭାବୁଛନ୍ତି ସେମାନେ ତ ପାପ କର୍ମ କରିବାକୁ କେବେ ହେଲେ ଡରିବେନି। ହଁ, ଯେହେତୁ ସେମାନେ ନିଜର ଆତ୍ମଜ୍ଞାନ ହରେଇ ଦେଇଛନ୍ତି, ସେହି କାରଣରୁ ସେମାନେ ଭୟାବହ ବିନାଶକାରୀ ପାପ କର୍ମ କରୁଛନ୍ତି। ଆମେ କେମିତି ବମ୍ ପଡ଼ୁଛି ଆମେ ଦେଖୁଛେ, କେମିତି ଆତଙ୍କବାଦୀ ହେଉଛି ଆମେ ଦେଖୁଛେ, କେମିତି ନକ୍ସଲବାଦୀ ହେଉଛି କେମିତି ଦେଖୁଛେ। ତ ଏହି ପ୍ରକାର ଭାବରେ ସେମାନେ ପାପ କର୍ମରେ ସଦାବେଳେ ରହିଥାନ୍ତି। ତ ଏହି ପ୍ରକାର କରିବା ପାଇଁ ସେମାନଙ୍କୁ ପ୍ରେରଣା କେମିତି ମିଳୁଛି ନା କାମନା। ଯେଉଁ କାମନା କେବେ ବି ତାଙ୍କର ସନ୍ତୁଷ୍ଟ ହୁଏ ନାହିଁ, ସେହି ପ୍ରକାର କେବେ ନ ସନ୍ତୁଷ୍ଟ ହେବା ଭଳି ଯେଉଁ କାମନା ତାଙ୍କ ମନରେ ରହିଛି, ସେ କାମନାରୁ ସେମାନେ କ'ଣ ହେଉଛନ୍ତି ନା ପାପ କର୍ମ କରିବାକୁ ପ୍ରେରଣା ପାଉଛନ୍ତି। ତ ତାପରେ 10 ନମ୍ବର ଶ୍ଲୋକ, 10 ନମ୍ବର ଶ୍ଲୋକରେ ମାନେ ପ୍ରକୃତି ଏବଂ ତାଙ୍କର ଯେଉଁ ଆଚାର ବ୍ୟବହାର ତା ବିଷୟରେ ବର୍ଣ୍ଣନା କରାହେଇଛି। 11 ନମ୍ବର ଶ୍ଲୋକରେ ତାଙ୍କର ମନୋଭାବ, 12 ନମ୍ବର ଶ୍ଲୋକରେ ତାଙ୍କର କ୍ରିୟାକଳାପ ଏବଂ 13, 14, 15ରେ ସେମାନେ ଧନ ପ୍ରାପ୍ତି ହେଲା ପରେ ବା ତାଙ୍କର କିଛି ପ୍ରାପ୍ତି କରିସାରିଲା ପରେ ମଧ୍ୟ ତାଙ୍କର କ'ଣ ବିଚାର ରହେ ତାକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରବୃତ୍ତି କ'ଣ ନା ତାଙ୍କର ପ୍ରବୃତ୍ତି ହେଲା କ୍ଷଣଭଙ୍ଗୁର, କ୍ଷଣଭଙ୍ଗୁର ପ୍ରତି ଆକର୍ଷଣ। ସେମାନେ କ'ଣ ହେଇଥାନ୍ତି? ଯାହା କ୍ଷଣଭଙ୍ଗୁର, ଯେଉଁ ଜିନିଷ କ୍ଷଣଭଙ୍ଗୁର, ଯେମିତିକି ଇନ୍ଦ୍ରିୟ ତୃପ୍ତି, ଅବୈଧ ସମ୍ପର୍କ, ଦ୍ୟୁତ କ୍ରୀଡ଼ା, ନିଶାଗ୍ରସ୍ତ, ମାଂସ ଖାଇବା, ଏହି ପ୍ରକାର ଭାବରେ ସେମାନେ ରହିଥାନ୍ତି। ସେମାନଙ୍କର ଆଚରଣ କ'ଣ? ଅପବିତ୍ର। ସେମାନଙ୍କର ମନୋଭାବ କ'ଣ? ଖାଅ ପିଅ और ऐश କର और କ୍ୟା। ଏବଂ ତାଙ୍କର ବ୍ୟବସାୟ କ'ଣ ନା ଅବୈଧ ଅଧର୍ମ ରୂପରେ ଧନ ସଂଗ୍ରହ କରିବା। ଧନ ପାଇଲା ପରେ ସେମାନେ କ'ଣ କରିଥାନ୍ତି? ସେମାନେ କହିଥାନ୍ତି ଯେ ଇଏ ମୁଁ ଯୋଜନା କରି ପାଇଗଲି, ମୋ ଦ୍ୱାରା ଏ ଧନ ପ୍ରାପ୍ତି ହେଲା। ଏବଂ ତାପରେ କହନ୍ତି ଦେଖ ମୁଁ ଆହୁରି କ'ଣ କରି ଦେଖାଉଛି। ଏ ପ୍ରକାର ମୁଁ ମଧ୍ୟ ବ୍ୟବହାର କରିଥାନ୍ତି। ତାପରେ କ'ଣ ହେଇଥାଏ ନା ଏଇ ଯେଉଁ ପ୍ରକାର ଅବୈଧ କାର୍ଯ୍ୟ କରିବା, ଅଧର୍ମ କରିବାରେ ସେମାନେ ମଧ୍ୟ ପଶ୍ଚାତାପ ମଧ୍ୟ କରିନଥାନ୍ତି। ସେମାନେ ପଶ୍ଚାତାପ ମଧ୍ୟ କରିନଥାନ୍ତି। କାହିଁକି ନା ସେମାନଙ୍କୁ ଲାଗେ ଯେ ସେମାନେ ଯାହା କରୁଛନ୍ତି ଠିକ୍। ଯେହେତୁ ସେମାନେ ଧର୍ମ କ'ଣ ଅଧର୍ମ କ'ଣ ଜାଣିନାହାନ୍ତି, ତ ସେମାନେ ଭାବନ୍ତି ଆମେ ଯାହା କରୁଛୁ ଠିକ୍, ଆମେ ଯାହା କରୁଛୁ ତାହା ଠିକ୍। ତ ଅର୍ଜୁନ କହୁଛନ୍ତି ତ ସେମାନେ ତ ବିଭିନ୍ନ ପ୍ରକାର ଚିନ୍ତା ଭିତରେ ବୁଡ଼ି ରହୁଥିବେ ସଦାବେଳେ। ନା ହଁ ନା ଅନେକ ପ୍ରକାର ଉଦ୍ବିଗ୍ନ ଚିନ୍ତା ତାଙ୍କ ମନରେ ରହିଥାଏ। ତ ଏମିତିଆ ଲୋକ ତାଙ୍କର ଗତି କ'ଣ ହେବ? ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂତି ଗନ୍ଧମୟ ନର୍କରେ ପଡ଼ିଥାନ୍ତି। ସେମାନେ ନର୍କରେ ପଡ଼ିଥାନ୍ତି, ଘୋର ନର୍କରେ ପଡ଼ିଥାନ୍ତି। ସେମାନେ ଘୋର ନର୍କରେ ପଡ଼ିଥାନ୍ତି। ତ ଅର୍ଜୁନ କହୁଛନ୍ତି କିନ୍ତୁ ତ ବେଳେବେଳେ ସେଇ ଲୋକମାନେ ତ ବିଭିନ୍ନ ପ୍ରକାର ଯଜ୍ଞ କରନ୍ତି, ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ କରନ୍ତି, ବିଭିନ୍ନ ପ୍ରକାର ଧର୍ମ କଥା ମଧ୍ୟ ମଝିରେ ମଝିରେ କହିଦିଅନ୍ତି ଏବଂ ନିଜକୁ ବହୁତ ବଡ଼ ଧାର୍ମିକ ଭାବରେ ସଜେଇ ନିଅନ୍ତି। ତ ଭଗବାନ କ'ଣ କହୁଛନ୍ତି? ହଁ, 17 ନମ୍ବର ଶ୍ଲୋକ ଏଠି ଦିଆହେଇନି। ହଁ, ଇଏ ଅନ୍ୟକୁ ଦେଖେଇବା ପାଇଁ କୌଣସି ପ୍ରକାର ବିଧିବିଧାନ ନାହିଁ, ଯଜ୍ଞ ବିଧାନଯୁକ୍ତ ନୁହେଁ, କେବଳ ସେମାନେ ନିଜର ପଦବୀ ମର୍ଯ୍ୟାଦା ରଖିବା ପାଇଁ, କିଛି ଅର୍ଥ ସଂଗ୍ରହ କରି ମଜା ମଜଲିସ କରିବା ପାଇଁ, ସମୟ କଟେଇବା ପାଇଁ ଯଜ୍ଞର ଆଢ଼ୁଆଳରେ ସେମାନେ ଯଜ୍ଞ କରି ଯଜ୍ଞର କର୍ତ୍ତା ହେଇଥାନ୍ତି। ଆମେ ଯଜ୍ଞ କଲୁ ବୋଲି କହିଥାନ୍ତି, କିନ୍ତୁ ଯଜ୍ଞ କ'ଣ ପାଇଁ କରାଯାଏ, କେମିତି କରାଯାଏ, କାହିଁକି କରାଯାଏ, ସେମାନଙ୍କର ଜ୍ଞାନ ନଥାଏ। ସେମାନେ ଦାୟିତ୍ୱ ଦେଇଦେବେ, ଯେମିତି ଆମର ଘର ତିଆରି କରିବା କଣ୍ଟ୍ରାକ୍ଟ ଦିଆଯାଏ, ସେମାନେ ଯଜ୍ଞକୁ ମଧ୍ୟ କଣ୍ଟ୍ରାକ୍ଟ ଦେଇଦେବେ ଜଣକୁ, ସିଏ ଯାହା କଲା। ଏମାନଙ୍କର ଯେହେତୁ ଜ୍ଞାନ ନାହିଁ, ସେ ପ୍ରକାର ଯଜ୍ଞ ବି ହୁଏ। ତ ଏହି ପ୍ରକାର ସେମାନଙ୍କର ଯଜ୍ଞ ବି ହୁଏ, ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ, ଦୁର୍ଗା ପୂଜା କରିବା, ଗଣେଶ ପୂଜା କରିବା, ସରସ୍ୱତୀ ପୂଜା କରିବା, ନାଚ କରିବା, ଭୋଜି କରିବା, ବିସର୍ଜନ ଦିନ ମାନେ କରିଦେବେ, ଏପଟେ ଆସି ମଦ ମାଂସରେ ବୁଡ଼ି ରହିବେ। ଏହି ପ୍ରକାର ବି କର୍ମ କରାହେଉଛି। ନାମ ଧାର୍ମିକ। ତ ତାର ପରିଣାମ କ'ଣ ହେବ? ଭଗବାନ କ'ଣ କହୁଛନ୍ତି ତାର ପରିଣାମ? ତାର ପରିଣାମ ହେଲା ପ୍ରକୃତରେ ସେମାନେ ଭଗବାନଙ୍କୁ ଈର୍ଷା ଏବଂ ବାସ୍ତବିକ ଧର୍ମର ନିନ୍ଦା କରିଥାନ୍ତି। ସେମାନେ ଭଗବାନଙ୍କୁ ଈର୍ଷା କରିଥାନ୍ତି, ଭଗବାନଙ୍କ ବିଷୟରେ ବୁଝିନଥାନ୍ତି ଏବଂ ସେମାନେ କିନ୍ତୁ ଏ ପ୍ରକାର ଧାର୍ମିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ତ କିଏ କେତେ ଉପରକୁ ଉଠୁ, ଯେତେ ଉପରକୁ ଉଠିଲେ ମଧ୍ୟ ଏବଂ ଯିଏ ଯେତେ ତଳକୁ ଖସିଲେ ମଧ୍ୟ ସେମାନଙ୍କର ମାନେ ଆମେ ଉପରକୁ ଉଠିବା ଯେତିକି ପାରିବା ମଧ୍ୟ ଉଠିପାରିବା, ଆମେ ଯେତିକି ଖସିବା ସେତିକି ମଧ୍ୟ ତଳକୁ ଖସିପାରିବା। କେତେ ଖସିବା ଆମେ କହିପାରିବାନି କି କେତେ ଉଠିବା ମଧ୍ୟ ଆମେ କହିପାରିବାନି, କିନ୍ତୁ ଉଠିବା ନା ଖସିବା ୟାକୁ ନିଷ୍ପତ୍ତି ନେବା ବା ଏହାର ଇଚ୍ଛା ଆମେ କରିବାକୁ ହେବ। ଆମେ କେତିକି ଉପରକୁ ଉଠିବା ଆମେ ଜାଣିନେ, ଉଠିପାରିବା କେତେ ବି ଉପରକୁ ଉଠିପାରିବା, କେତେ ତଳକୁ ବି ଯାଇପାରିବା, କିନ୍ତୁ ଇଚ୍ଛା ଆମର ନିଷ୍ପତ୍ତି ଉପରେ ନିର୍ଭର କରେ ଏବଂ ଆମର ଇଚ୍ଛା ଦ୍ୱାରା ଆମର ନିଷ୍ପତ୍ତି ମଧ୍ୟ ସେଇ ପ୍ରକାର ହୋଇଥାଏ। ତ କ'ଣ ହୁଏ, କିଛି ଜଣ କହନ୍ତି ଯଦି ଭଗବାନ ଭଲ, ଆମେ ତାଙ୍କର ସନ୍ତାନ, ଆମେ ତାଙ୍କଠୁ ଆସିଛେ, ତେବେ ଆମେ କେମିତି ଖରାପ? ଯଦି ଭଗବାନ ଭଲ, ଆମେ ତାଙ୍କଠୁ ଆସିଛେ, ଆମେ କେମିତି ଖରାପ? ହରେ କୃଷ୍ଣ। ଆମେ ଖରାପ କି? ହରେ କୃଷ୍ଣ। ଯଦି ଭଗବାନ ଭଲ, ଆମେ ତାଙ୍କଠୁ ଆସି ଆମେ କେମିତି ଖରାପ ହେଇପାରିବା?
ମାୟା, ତ୍ରିଗୁଣାତ୍ମକ ମାୟାରେ ପଡ଼ିକିରି।
ହଁ, ଏବେ
ସତ୍ୱ ରଜ ତମ।
ବଡ଼ କୋଠାଟିଏ। ହଁ, ହରେ କୃଷ୍ଣ।
ଭଗବାନ ଯେହେତୁ ଆମକୁ ଇଏ କରିଛନ୍ତି, କ୍ରିଏଟ କରିଛନ୍ତି, ଭଗବାନ ଯେହେତୁ ଭଲ, ଆମେ ବି ସମସ୍ତେ ଭଲ, କିନ୍ତୁ ଆମର କର୍ମ ଯୋଉ କର୍ତ୍ତବ୍ୟ ରହୁଛି ସିଏ କେବଳ ଆମକୁ ଅଲଗା କରୁଛି।
ହଁ ହଁ ହଁ, ଠିକ। ଆଉ ଟିକେ ତାକୁ ବ୍ୟାଖ୍ୟା ନେବା। ଗୋଟେ ବଡ଼ କୋଠାଟିଏ ଅଛି, କୋଠାର ପୂର୍ବ ପଟେ ସୂର୍ଯ୍ୟ ରହିଛନ୍ତି, ପଶ୍ଚିମ ପଟେ କ'ଣ ରହିବ? ହରେ କୃଷ୍ଣ। ପୂର୍ବ ପଟେ ଯଦି ସୂର୍ଯ୍ୟ କିରଣ ରହିଲା, ପଶ୍ଚିମ ପଟେ କ'ଣ ଆସିବ କୋଠାର?
ଛାଇ ପଡ଼ିବ।
ହଁ, କୋଠାର ଛାଇ ପଡ଼ିବ। କୋଠାର ଛାଇ ମାନେ କ'ଣ? ସେଠି ଭଗବାନ ନାହାନ୍ତି, ସୂର୍ଯ୍ୟ ନାହାନ୍ତି, ହଁ କି ନାହିଁ? ସୂର୍ଯ୍ୟ ନାହାନ୍ତି। ଛାଇ ମାନେ କ'ଣ?
ସୂର୍ଯ୍ୟ ଅଛନ୍ତି କିନ୍ତୁ
ସୂର୍ଯ୍ୟ ନାହାନ୍ତି। ଛାଇ ମାନେ କ'ଣ? ସୂର୍ଯ୍ୟ ନାହାନ୍ତି। କିନ୍ତୁ ପ୍ରକୃତରେ କ'ଣ? ସୂର୍ଯ୍ୟ ଉପସ୍ଥିତି ଅଛନ୍ତି। ଛାଇ ସୂର୍ଯ୍ୟଙ୍କର ପାଖରେ କେବେ ରହିପାରେ ନାହିଁ। କିନ୍ତୁ ଯେହେତୁ ଗୋଟିଏ ମାନେ କିଛି ରହିଲା, ତେଣୁ ସେଇଠି ଭଗବାନ ଅନୁପସ୍ଥିତ ରହିଲେ, ସୂର୍ଯ୍ୟ କିରଣ ଅନୁପସ୍ଥିତ ରହିଲେ ଏବଂ ସେହି ଯେଉଁ କିଛି ରହିଲା ସେ ଜିନିଷଟା କ'ଣ? ଅସୁର ସ୍ୱଭାବ। ଅସୁର ସ୍ୱଭାବ, ସ୍ୱଭାବ ହିଁ ଅସୁରତା। ଭଗବାନ ଯଦି ଆମେ ଦେଖିବା, ଦୁର୍ଯ୍ୟୋଧନ ପାଖରେ ବି ଭଗବାନ ଥିଲେ। ଗାନ୍ଧାରୀ ଏତେ ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୋତ୍ର କରିପାରିଲେ, କିନ୍ତୁ ଆସୁରିକ ଗୁଣ ଯୋଗୁଁ ଦୁର୍ଯ୍ୟୋଧନ ଭଗବାନଙ୍କୁ ଜାଣିପାରିଲାନି, ଭଗବାନଙ୍କୁ ଅନୁପସ୍ଥିତି ବୋଲି ଭାବିଲା। ଇଏ ହେଉଛି ଘଟଣା। ତେଣୁ ତାପରେ କ'ଣ ହେଉଛି ନା, ଏଇ ଯେଉଁ ତିନିଟା ଉପସ୍ଥିତ ରହି ଆମକୁ ନଷ୍ଟ କରିଥାନ୍ତି, ସେ ହେଉଛନ୍ତି ଆମର ସେଇ ତ୍ରିଗୁଣ। ତ ଯେଉଁମାନେ ଜାଣିଛନ୍ତି ଯେ ଏହି ଦୁର୍ଗୁଣକୁ ତ୍ୟାଗ କଲେ ଆମେ ଆଗକୁ ବଢ଼ିପାରିବା। ତ ସେଇ ଦୁର୍ଗୁଣ ହେଲା କ'ଣ ନା କାମ, କ୍ରୋଧ, ଲୋଭ। ଏହି ତିନିଟାରୁ ଆମକୁ ବଞ୍ଚିବାକୁ ହେବ। ଏହି କାମ, କ୍ରୋଧ, ଲୋଭ ଏ ତିନିଟା ହେଉଛି କ'ଣ? ନର୍କର ଦ୍ୱାର। ଏ ତିନିଟା ହେଉଛି ନର୍କର ଦ୍ୱାର। ଆମର ଯନ୍ତ୍ର ମନ୍ତ୍ର ବୋଲି ଗୋଟେ ଅଛି, ଆପଣ ଜାଣିପାରିବେନି ସେ ଦ୍ୱାରଟା କ'ଣ। ଆପଣ ସେ ଭିତରେ ପଶିଯିବେ, ଭୁଲ ଭୁଲାୟା ସେ ଭିତରେ ଘିରି ଘିରି ବୁଲୁଥିବେ। ତ ସେଇ ପ୍ରକାର ଭାବରେ ଆମେ ଦ୍ୱାର ଚିହ୍ନିବା ଦରକାର ଏବଂ ସେଇ ପ୍ରକାର ପ୍ରକୃତ ଦ୍ୱାରରେ ଆମେ ପ୍ରବେଶ କରିବା ଦରକାର। ସବୁ ଫିଲ୍ମରେ ଦେଖାଯାଏନି କି, ଯେଉଁମାନେ ସବୁ ଗୁପ୍ତ ଯେଉଁ ପଇସା ପତ୍ର ରଖିଥିବେ ବା ଗୁପ୍ତ ସିକ୍ରେଟ୍ ଘର କରିଥିବେ ସବୁ ଭିଲେନ୍ ମାନେ, ତାଙ୍କର ଦ୍ୱାର ଦେଖିବେ କିଛି ଦ୍ୱାର ଭଳିଆ ଜଣାପଡ଼ୁନଥିବ, ଆଲମିରା ଭଳିଆ ଥିବ, ସେଠିକି ଛୁଇଁଦେଲେ ସେ କବାଟ ଖୋଲିଯିବ। ତ ସେ ପ୍ରକାର ଆମେ ଜାଣିବା ଦରକାର, ଆମେ ଦ୍ୱାର ଜାଣିବା ଦରକାର, ତେବେ ଆମେ ଠିକ୍ ଜାଗାରେ ଯାଇ ପହଞ୍ଚିବା। ଯଦି ଆମେ ସେ ଦ୍ୱାର ନ ଜାଣି କାମ, କ୍ରୋଧ ଏବଂ ଲୋଭ ଏହି ଦ୍ୱାରରେ ଯଦି ପ୍ରବେଶ କରିବା, ତେବେ ଆମେ ନଷ୍ଟ ଗତି ପ୍ରାପ୍ତ ହେବା, ନର୍କ ପ୍ରାପ୍ତ ହେବା। ଯଦି କାମ ଭାବନା ଜାତ ହେଲା ଏବଂ ତାହା ଯଦି ପୂର୍ତ୍ତି ହେଇଗଲା, ମଣିଷ କ୍ରୋଧୀ ହେଇଯାଏ, କ୍ରୋଧୀ ହେଇଯାଏ। ତାକୁ ପୂର୍ତ୍ତି କରିବା ପାଇଁ ସଦାବେଳେ ସେ ଲାଗେ, ମାନେ ଲାଗି ପଡ଼େ ଏବଂ ସେ କ୍ରୋଧୀ ହେଇଯାଏ, ବିଭିନ୍ନ ପ୍ରକାର କ୍ରୋଧ ଜାତ କରିଥାଏ। ଏବଂ କାମ ଭାବନା ଯଦି ପୂର୍ତ୍ତି ନ ହେଲା, ସିଏ, କ୍ଷମା କରିବେ ଭୁଲ କହିଦେଲି, କାମ ଭାବନା ଯଦି ପୂର୍ତ୍ତି ନ ହେଲା ସିଏ ରାଗିଯାଏ। ଏବଂ କାମ ଭାବନା ଯଦି ପୂର୍ତ୍ତି ହେଇଗଲା, ସିଏ କ'ଣ ହେଇଯାଏ? ପୁଣି ଆଉଥରେ ଲୋଭ, ପୁଣି ଆଉଥରେ ପ୍ରାପ୍ତି। ତ ଏହି କାମ ଭାବନା ପୂର୍ତ୍ତି ଯଦି ହୋଇଯାଏ ତେବେ ମଣିଷ ଲୋଭୀ ହୋଇଯାଏ। ପୂର୍ତ୍ତି ଯଦି ନ ହୁଏ ସେ କ'ଣ ହୁଏ? କ୍ରୋଧୀ ହେଇଯାଏ। ଏବଂ କ୍ରୋଧ ହଉ କି ଲୋଭ ହଉ, ଏଇ ଦୁଇଟା ଯାକ କ'ଣ ଜାତ କରିବ? କ୍ରୋଧ ଆଉ ଲୋଭ ଇଏ କ'ଣ ଜାତ କରିବ? ହରେ କୃଷ୍ଣ କହିପାରିବା?
ବୁଦ୍ଧିନ୍ୟାସ, ବୁଦ୍ଧିନ୍ୟାସ।
ମୋହ ଜାତ କରିବ।
ମୋହ ଜାତ କରିବ।
ଏବଂ ଏ ମୋହ
ରୁ ବୁଦ୍ଧିନାଶ।
ଆମକୁ ମନ୍ଦ ବୁଦ୍ଧି ପ୍ରଦାନ କରିବ।
ମୋହରୁ ଅଧୋଗତି।
ଅଧଗତି, ମନ୍ଦ ବୁଦ୍ଧି, ଅଧୋଗତି। ତ ଇଏ ହେଉଛି ପ୍ରକୃତରେ କାରଣ। ଇତିର୍ବିମୁକ୍ତ କୌନ୍ତେୟ। କାମ, କ୍ରୋଧ, ଲୋଭ ଏହି ତିନି ନରକର ଦ୍ୱାର ପଥରୁ ମନୁଷ୍ୟ ମୁକ୍ତ ହୋଇ ନିଜର ଯାହା ଉଚିତ ପଥ ତାହା ଆଚରଣ କରି ନିଶ୍ଚୟ ପରମ ଗତି ପ୍ରାପ୍ତ ହୋଇପାରିବ ଏବଂ ଆତ୍ମସାକ୍ଷାତକାରୀ ହୋଇପାରିବ। ତ ଏଥିରୁ କେମିତି ବଞ୍ଚିବା ନା ଶାସ୍ତ୍ରର ସହାୟତା, ଶାସ୍ତ୍ରର ସହାୟତା କରିବା, ଶାସ୍ତ୍ରକୁ ନେଇ ଆମେ ଚାଲିବା, ଶାସ୍ତ୍ରର ସହାୟତାରେ ଆମେ ଏଥିରୁ ମୁକ୍ତି ପାଇପାରିବା। ଏବଂ ଯିଏ ଏହି ପ୍ରକାର କରେ ନାହିଁ ସେ କ'ଣ ହୁଏ? ୟ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଯିଏ ଶାସ୍ତ୍ରକୁ ମାନେ ନାହିଁ ଏବଂ ନିଜର ମନମାନି ଢଙ୍ଗରେ ସେ କାର୍ଯ୍ୟ କରିଥାଏ ନା, ଯଦି ସେ ଭକ୍ତ ତେବେ ତାର ଭକ୍ତି କେବେ ବି ସିଦ୍ଧି ହେବ ନାହିଁ, ସିଏ କେବେ ବି ସୁଖ ପାଇପାରିବ ନାହିଁ, ସିଏ କେବେ ବି ପରମ ଗତି ପ୍ରାପ୍ତ କରିପାରିବ ନାହିଁ। ତ ଆମେ ପ୍ରଥମେ ଜାଣିବା ଦରକାର ଯେ ଆମର କର୍ତ୍ତବ୍ୟ କ'ଣ ଏବଂ କର୍ତ୍ତବ୍ୟ କ'ଣ ନୁହେଁ। ତସ୍ମା ଶାସ୍ତ୍ର ପ୍ରମାଣନ୍ତେ କାୟା କାୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି। ଏବଂ ଆମେ ତାହା ସଠିକ୍ ରୂପରେ ଜାଣିପାରି ଆମେ କର୍ମ କରିବା ଦରକାର। ଶାସ୍ତ୍ର ପ୍ରମାଣ ବ୍ୟବସ୍ଥା ଅନୁସାରେ ଯାହା କରଣୀୟ, ଯାହା ଅକରଣୀୟ, ସେହି ପ୍ରକାର ଜାଣି ଯଦି ଶାସ୍ତ୍ରବିଧି ଅନୁସାରେ ଆମେ କର୍ମ କରିବା, ତେବେ ଆମେ ଏ ଜଗତର ବନ୍ଧନରୁ ଅତି ଶୀଘ୍ର ମୁକ୍ତ ପାଇପାରିବା। ଏ ଜଗତର ବନ୍ଧନର ନିୟମ ଅନୁସାରେ ଯଦି ଆମେ କର୍ମ କରିବା, ତେବେ ଏ ବନ୍ଧନରୁ ଶୀଘ୍ର ମୁକ୍ତ ପାଇପାରିବା। ଆଉ ଯଦି ନ କରିବା, ପୁଣି ଏ ଭିତରେ ବୁଡ଼ି ରହିବା। ତ ଆମେ ଏତିକି ଜାଣିବା ଯେ ପ୍ରକୃତ ବିଷୟରେ ଆମେ ଜାଣିବା ଦରକାର, କ'ଣ କରିବା ଆମର ଉଚିତ ସେହି ଜିନିଷ ଆମର ଜାଣିବା ଦରକାର ଏବଂ ଉଚିତ ସଙ୍ଗତି ଆମେ କରିବା। ସଙ୍ଗତି ମନୁଷ୍ୟର ଭବିଷ୍ୟତକୁ ବଦଳି ଦେଇଥାଏ। ଗୋଟିଏ ବିଦ୍ୟାଳୟରେ ଭଗବତ ଗୀତାର ବିଷୟରେ କିଛି କହିବା ପାଇଁ ଯାଇଥିଲି ମୁଁ। ତ ସେଇ ଜାଗାରେ ତାଙ୍କର ଯେଉଁ ଗୁରୁଜୀ ଗୁରୁମାନଙ୍କ ସହିତ କଥା ହେବା ବିଷୟରେ ମୁଁ ଏତିକି ଜାଣିପାରିଲି ଯେ ପିଲାଙ୍କର କିଛି ପିଲା ଭଲ ପିଲା ତାଙ୍କର ଅଧୋଗତି ବି ହେଉଛି ଏବଂ ସେ ଅଧୋଗତିର କାରଣ ସେମାନେ ନ ଜାଣିପାରି ଅଜ୍ଞାନବଶତଃ ବା କୌଣସି ପ୍ରକାର ଆଶାବଶତଃ ଖରାପ ପିଲାଙ୍କର ସଙ୍ଗତି ପ୍ରାପ୍ତ କରୁଛନ୍ତି ଏବଂ ଖରାପ ଅଭ୍ୟାସରେ ପଡ଼ୁଛନ୍ତି, ଯାହାକୁ କି ଆଉ ସୁଧୁରି ପାରୁନାହାନ୍ତି। ତ ଏହି ପ୍ରକାର ଭାବରେ ସଙ୍ଗତି ମନୁଷ୍ୟର ଭବିଷ୍ୟତକୁ ପରିବର୍ତ୍ତନ କରିଥାଏ। ତ ସଙ୍ଗତି ମଧ୍ୟ ଉତ୍ତମ ହେବା ଦରକାର। ଉତ୍ତମ ପରିବେଶ, ଉତ୍ତମ ସଙ୍ଗତି ନିଶ୍ଚିତ ମନୁଷ୍ୟକୁ ଉତ୍ତମତା ପ୍ରଦାନ କରେ। ଭଲ ଆଉ ଖରାପ ଦୁଇଟା ଯାକ ଆମ ପାଖରେ ଅଛି। କିଏ କହିବନି ଯେ ଆମ ପାଖରେ ଖରାପ କିଛି ବି ନାହିଁ। ଦୁଇଟା ଯାକ ଅଛି ଏବଂ ପ୍ରତି ଜିନିଷରେ ଦୁଇଟା ଯାକ ଉତ୍ପନ୍ନ ହୁଏ। କିନ୍ତୁ ଆମକୁ ବିଚାର କରିବା ଦରକାର ଯେ ଆମେ କାହାକୁ ଗ୍ରହଣ କରିବା ଏବଂ କାହାକୁ ଦୂରେଇବା, କେଉଁ ସାଙ୍ଗକୁ ପାଖରେ ରଖିବା, କେଉଁ ସାଙ୍ଗକୁ ଦୂରେଇବା, କେଉଁ କର୍ମକୁ ଆମେ ପାଖରେ ରଖିବା, କେଉଁ କର୍ମକୁ ଦୂରେଇବା, କେଉଁ ପୁସ୍ତକ ଆମେ ପଢ଼ିବା, କେଉଁ ପୁସ୍ତକକୁ ଦୂରେଇ ରହିବା, କେଉଁ ଦୃଶ୍ୟକୁ ଆମେ ଦେଖିବା, କେଉଁ ଦୃଶ୍ୟଠୁ ଆମେ ଦୂରେଇ ରହିବା, କାହାକୁ ଆମେ ସ୍ପର୍ଶ କରିବା, କାହାକୁ ସ୍ପର୍ଶ ନ କରିବା, କାହାକୁ ଆମେ ଆଘ୍ରାଣ କରିବା, କାହାକୁ ଆଘ୍ରାଣ ନ କରିବା, କେଉଁ ଜିନିଷ ଆମେ ଖାଇବା, କେଉଁ ଜିନିଷ ଆମେ ନ ଖାଇବା। ଏ ସମସ୍ତ ଜ୍ଞାନ ଯଦି ଆମ ପାଖରେ ରହିବ, ଆମେ ଉତ୍ତମତା ଅଧିକ ପ୍ରାପ୍ତି କରିପାରିବା। ଆଜ୍ଞାକାରିତା ହେବା ଇଏ ଆମକୁ ସଦାବେଳେ ରକ୍ଷା କରିଥାଏ, ସବୁ ସମୟରେ ରକ୍ଷା କରିଥାଏ। ଶାସ୍ତ୍ରର, ଗୁରୁଙ୍କର ଆଜ୍ଞାକାରିତା ହେବା ଦ୍ୱାରା ଆମେ ସୁସ୍ଥ ହୋଇଥାଏ। ଟ୍ରାଫିକ୍ ପୋଲିସର ଯଦି ନିୟମ ଯଦି ଆମେ ମାନିବା, ତେବେ ଆମେ ଠିକ୍ ସମୟରେ ହେଇପାରେ, ଠିକ୍ ରାସ୍ତାରେ ଏବଂ ଭଲରେ ଆମେ ଘରେ ପହଞ୍ଚି ପାରିବା। ତ ସେହିପରି ଆଜ୍ଞାକାରିତା ହେବା ନିତାନ୍ତ ଆବଶ୍ୟକ। ମାନେ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଏସବୁ ହେଉଛି ଆମର ଅନ୍ତରର ଡକାୟତ। ଆମ ହୃଦୟ ମାନେ ଅନ୍ତର, ଆମ ଶରୀର ଅନ୍ତରର ଡକାୟତ। ଯଦି ଆମେ ପ୍ରକୃତ ହିରୋଇଜିମ୍ ଦେଖାଇବାକୁ ଚାହୁଁଛେ, ତ ସେମାନଙ୍କୁ ଆମେ ହତ୍ୟା କରିବା ଦରକାର। ଆମେ ସେମାନଙ୍କୁ ହତ୍ୟା କରିବା, ପ୍ରକୃତ ହିରୋଇଜିମ୍। ତ ଏହି ପ୍ରକାର ଭାବରେ ଏହି ଅଧ୍ୟାୟରେ ଯେଉଁ ଜ୍ଞାନ ପ୍ରାପ୍ତି ହେଲା, ଭଗବାନ ପ୍ରଥମେ ଦିବ୍ୟ ଗୁଣ 1, 2, 3 ଶ୍ଲୋକରେ କହିଲେ, ଚତୁର୍ଥରୁ ନବମ ପର୍ଯ୍ୟନ୍ତ ଆସୁରୀ ଗୁଣକୁ କହିଲେ ଏବଂ ଦଶମରୁ 20 ପର୍ଯ୍ୟନ୍ତ ଆସୁରୀ ସ୍ୱଭାବ ଲୋକଙ୍କର କାର୍ଯ୍ୟ ବିଷୟରେ କହିଲେ 21ରୁ 24 ପର୍ଯ୍ୟନ୍ତ ଶାସ୍ତ୍ର ପ୍ରତି ଆଜ୍ଞାକାରିତା ଆମେ ହେଇ କେମିତି ମୁକ୍ତି ପାଇପାରିବା ସେଇ ବିଷୟ ମଧ୍ୟ କହିଲି। ଏହି ପ୍ରକାର ଭାବରେ ଆଜିର ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯାହାର ଯଦି କିଛି ପ୍ରଶ୍ନ ଅଛି ଆମେ ନେଇପାରିବା। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରନ୍ତୁ ଯଦି କିଛି।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ଆମେ ଏଇଠି ଆଜି ଇଏ କଲେ, ଅଧ୍ୟୟନ କଲେ ବା ଶିଖିଲେ ଯେ ଯାହା ଅଛି ଆମର ଶାସ୍ତ୍ର ଅଛି, ଯାହା ଅଛି ପୁରାଣ ଅଛି, ତାକୁ ଆମେ ନିହାତି ଭାବେ ପାଳନ କରିବା ଯାହା ଅଛି ସେଥିରେ। ଯଦି ଆମେ ସେଟାକୁ ନ ପାଳନ କରିବା ତାହେଲେ ଆମର ସମାଜରେ ଆମର ଅଧୋଗତି ହବ ବା ଆମର କୁପ୍ରଭାବ ପଡିବ। କିନ୍ତୁ କିଛି ଏବେ ଦିନ ତଳେ ଆମର ଯୋଉ ସୂର୍ଯ୍ୟ ପରାଗ ହେଇଥିଲା, ସେଇ ସୂର୍ଯ୍ୟ ପରାଗରେ କିଛି ଆମର ଯୋଉ ମାନବବାଦୀ ଆଉ ହେତୁବାଦୀ କିଛି ସଂଗଠନ ଯୋଉଟା କି ଟୋଟାଲ ତାକୁ ଟୋଟାଲ ତା ମାନେ ବିରୋଧାଭାସ କରିଥିଲେ, ଆଉ ସେମାନେ ସେଇଦିନ ସେ ଚିକେନ ବିରିୟାନୀ ଏସବୁ ଇଏ କରିକି ଖାଇଥିଲେ। ତ ଏଇଟାକୁ ମାନେ ବ୍ୟକ୍ତିଗତ ଭାବେ ଯଦି ମୁଁ କହିବି, ମତେ ଏଇଟାକୁ ବହୁତ ହର୍ଟ କରିଥିଲା। କିନ୍ତୁ ସେମାନେ କଣ କରୁଛନ୍ତି, କିଛି ଲୋକ ଭାବୁଛନ୍ତି ଯେ ଇଏ ବିଜ୍ଞାନ ସମ୍ମତ ନୁହଁ, ଏହା ଠିକ ନୁହଁ। କିନ୍ତୁ ଯାହା ଶାସ୍ତ୍ର ଆମର କହୁଛି, ଶାସ୍ତ୍ର କହୁଛି ପାଳନ କରିବା ଦରକାର।
ବିଜ୍ଞାନ ମନା କରୁନି ପ୍ରଭୁଜୀ, ବିଜ୍ଞାନ ବି ମନା କରୁନି। ଗ୍ରହଣ ସମୟରେ ଆପଣଙ୍କ ଶରୀରରେ ଯେଉଁ ଭୋଜନ ରହିବ ତାହା ଆପଣଙ୍କୁ ନଷ୍ଟ କରିବ। ମାନେ କାହିଁକି ନା ଯେଉଁ ପ୍ରକାର ଭାବରେ ସିଏ ବାସି ହେଇଯାଏ, ସେଇ ଭୋଜନଟା ବାସି ହେଇଯାଏ। ଯେମିତିକି ସୂର୍ଯ୍ୟଙ୍କର ଅଭାବରେ ରାତ୍ରି ସମୟରେ ଭୋଜନ ସକାଳକୁ ତାହା ମାନେ ବାସି ବୋଲି ଆମେ କହୁଥାଉ। ତ ସେଇ ପ୍ରକାର ଭାବରେ ସେଇ ଭୋଜନ ଆମ ଶରୀରରେ ବାସି ହେଇଯାଏ। ସେଥିପାଇଁ ସେଇ ସମୟରେ ଆମେ ଖାଲି ରଖିବା ଏବଂ ଗ୍ରହଣ ସମୟରେ ମଧ୍ୟ ବାହାରେ ନ ବୁଲିବା ଇଏ ଉଚିତ ପ୍ରକୃତରେ। ଏଥିରେ ବିଜ୍ଞାନ ମଧ୍ୟ ସମ୍ମତି। କିନ୍ତୁ କ'ଣ ହେଉଛି, ଆଜିକାଲିର ବିଜ୍ଞାନ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, ଯଦି ଆପଣ ଗ୍ରହଣ ସମୟରେ ଘର ଭିତରେ ରହିବା ପାଇଁ କହିବେ ତ ସେଥିରେ ମାନେ ବହୁତ ପ୍ରକାର ପ୍ରଭାବ ପଡ଼ିବ ଅର୍ଥନୀତି ଉପରେ ଏବଂ ଯେଉଁ ମାନେ ଏ ଯେଉଁ ବ୍ୟବସାୟୀ ଉପରେ, ଯେଉଁ ବ୍ୟବସାୟିକ ଯେଉଁ ମନୋବୃତ୍ତି ସେ ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିବ। ତ ସେଇ ଜିନିଷକୁ ସେମାନେ ଅବହେଳା କରି ଚାଲିଥାନ୍ତି। ସେଥିରେ ବିଭିନ୍ନ ପ୍ରକାର ରାଜନୈତିକ ବିଷୟ ବି ରହୁଛି। ଯଦି ଆପଣ କହିବେ ଦିନବେଳା ଯଦି ଗ୍ରହଣ ହେଲା, ଗ୍ରହଣ ସମୟରେ ଆମେ ଯଦି ବାହାରକୁ ବାହାରିବୁନି, ଆମକୁ ଛୁଟି ଦିଅ, ସମସ୍ତେ ଛୁଟି ଦେବାକୁ ରାଜି ନୁହନ୍ତି। ଗ୍ରହଣ ସମୟରେ ଆମେ ଯଦି ଖାଇବୁନି, ଆମେ ଘରେ କେମିତି କରିବୁ, ଆମକୁ ଛୁଟି ଦିଅ। ବା ଗ୍ରହଣ ସମୟରେ ଆମେ ବ୍ୟବସ୍ଥା କରିପାରିବୁନି, ଏ ଜିନିଷ କରିପାରିବୁନି, ସେ ଜିନିଷ, ଦୋକାନ ବଜାର ବନ୍ଦ କରିବୁ, ଇଏ କରିବୁ, ସେଥିରେ ଆମର ଲସ୍ ହେବ, କାହିଁକି ଏ ଜିନିଷ କରିବୁ, ବିଭିନ୍ନ ପ୍ରକାର କଥା ରହୁଛି। ସେଥିପାଇଁ ସେମାନେ ଜାଣନ୍ତି, ନ ଜାଣନ୍ତି ବୋଲି ନାହିଁ, ସେମାନେ ଜାଣନ୍ତି, କିନ୍ତୁ ଏହି ପ୍ରକାର କାମ ସେମାନେ କରିଥାନ୍ତି।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ ନାମ ପ୍ରଭୁ ଲାଇନରେ ଅଛନ୍ତି, ଜଏନ୍ କଲେ।
ହଁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁ ପ୍ରଣାମ।
ନମସ୍ତେ।
ହରେ କୃଷ୍ଣ।
ଦେବଦତ୍ତ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ନମସ୍ତେ।
प्रभु जी, हिंदी, सबको हिंदी में बात करने का।
हाँ प्रभु जी, हिंदी में।
ठीक है प्रभु, बोलिए।
आप एक लाइन बोल दीजिए, हमारा प्रेसिडेंट आए सबका।
हाँ प्रभु जी, आज हमारा सौभाग्य है कि आज कार्तिक महीना का पवित्र दिवस है, गोपाष्टमी है और इस दिवस पर हमारे साथ इस्कॉन मैंगलोर का जो सभापति नामनिष्ठा दास प्रभु जी, जिसका नेतृत्व में हमारा ये जो 18 डेज कोर्स है भगवद गीता का, ये सबके पास चल रहा है। अभी 11 भाषा से ज़्यादा भाषा में भी ये गीता कोर्स हो रहा है। ये हमारा परम सौभाग्य है कि आज प्रभु जी से हम कुछ बात कर सकते हैं। प्रभु जी, हरे कृष्ण।
हरे कृष्णा, हरे कृष्ण। ये हमारा राधा गोविंद जी का मंदिर है, आचार्य प्रभुपाद जी का। कभी आप साउथ इंडिया आएंगे तो मैंगलोर जरूर आना। ये हमारा मैंगलोर जगह है और ये मेरा नाम है नामनिष्ठ दास, ठीक है। ये एक्चुअली हम लोग 20 साल तो खाली हरि नाम का प्रचार किए सारा यूथ को स्कूल कॉलेजेस में। ये सबसे चैलेंजिंग काम है, सबसे मुश्किल काम है। वो लोग को तो सुनने का मन ही नहीं होता, लेकिन कृष्णा का कृपा से उनको समझा रहे थे हम लोग।
ये काम है खाली। अब देखिए हम लोग सारा ये स्टूडेंट्स है एक कॉलेज का, साथ बैठ के हम लोग क्लास के बाद जप कर रहा है।
Hare Krishna, Hare Krishna, Krishna Krishna, Hare Hare, Hare Rama,
ठीक है। और अभी दूसरा चीज की देखिए, अभी क्लास में बहुत अच्छा क्लास है, मेरे को इतना अच्छा भक्त आपके साथ बैठा हुआ है। मेरा विनती है कि और भी लोग जुड़ने का, तो नेक्स्ट टाइम आप लोग देखने का 60 लोग नहीं 500 लोग क्लास में होने का, ठीक है। तो आप लोग क्या करने का, ये रजिस्टर कराने का, अपने दोस्तों को ये t.a इसका फोटो ले लो, t.ly Gita जो है ये लिंक दे देना सबको, ज्वाइन होगा। और ज्वाइन होगा जैसे 5 लोग आपका नाम से ज्वाइन होगा तो एंड में किस आदमी ने रेफर किया, अगर नन है तो ठीक है, नहीं तो आप उधर नाम दे दो और तो फोन नंबर आपका डाल देगा, तो हम लोग चेक कर लेगा। 5 लोग, 10 लोग, 25 जैसा आप करेगा, हम आपको एक अवार्ड देगा, ठीक है। खुशी। अभी हमारा मूल आपको टीचिंग ये है इस कोर्स के बाद कि आप हरे कृष्ण मंत्र का जप करिए, ठीक है। तो ये हरे कृष्ण मंत्र का जप 10 मिनट लगता है, 108 बारी कर सकते हैं। और एक बारी उसके पहले ये पंच तत्व मंत्र करना, तो हरे कृष्ण मंत्र बहुत शक्तिशाली हो जाता है। श्री कृष्ण चैतन्य प्रभु नित्यानंदा श्री अद्वैत गदाधर श्रीवासादि गौर, सारे भक्त मेरे आशीर्वाद दो, मैं हरि नाम का जाप करने वाला हूँ। ये अच्छा तरीका है। तो लोग बोलेंगे, कुछ लोग मेरे को बोला भगवत गीता में हरि नाम मंत्र, हरे कृष्ण मंत्र के बारे में नहीं लिखा है। लिखा है ना, यज्ञ नाम जप यज्ञ अस्मि, सारे यज्ञ में जप यज्ञ। तो बहुत सारा मंत्र आपका हरे कृष्ण मंत्र क्यों करने का, ये शास्त्र में लिखा है। इति षोडशक नाम नाम, ये जो 16 शब्द है महामंत्र के, कली कलमश नाशनम, सारे कली के कलमश नाश कर देते हैं। तो ब्रह्मा जी का आदेश है, उसके अनुसार आपको दिया है। तो यज्ञ जप, तो जप करना तो यज्ञ हो गया। तो यज्ञ से क्या फायदा होता है, यज्ञनाद भवति पर्जन्य, आपको हर तरह का सुविधा भगवान देते हैं, ठीक है। तो जप करने से सब शुभ हो जाता है, तो जप करिए, आपको फायदा ही फायदा है। अभी जिसके पास ये किताब नहीं है, आपका उड़िया में भी अवेलेबल है भगवत गीता आपका, ये भगवत गीता आप ले सकते हैं, पूरा सेट है आपका 600 का। नहीं तो आपको अगर इंडिविजुअली गीता ही चाहिए, आप लोकल इस्कॉन का टेम्पल से ले लीजिए, फ्लिपकार्ट और अमेजोन में भी भगवत गीता एज it is Odia में मिलेगा आपको। ये साथ में हमने जमीन भी खरीदा है आपका, ये हमने आपका मैंगलोर में बहुत सुंदर जमीन खरीदा है कृष्णा का टेम्पल के लिए, 1.5 एकड़ का। तो एक दूसरा लक्ष्य में आया आपके पास कि आप लोग हमको थोड़ा सपोर्ट कर सकते हैं। ये जो कोर्स है ये भी फ्री चल रहा है, करीब हम लोग 5 लाख रुपया स्पेंड करता है इस कोर्स का हर महीना, कोर्स को मेंटेन करने के लिए, फ्री में कर रहा है, लेकिन तो थोड़ा डोनेशन मिलने से हमारा कॉस्ट कवर हो जाता है। दूसरा चीज, ये बहुत बड़ा प्रोजेक्ट बनाना है हमको, मंदिर बनाना है, इसका कंसेप्ट आपको दिखा सकते हैं।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ठीक है, तो ये आपका बहुत सुंदर मंदिर है, श्री श्री राधा गोविंद गौर निताई का मंदिर आ रहा है। आपका मदद रहेगा, आपको हमको बहुत अच्छा लगेगा। ये आपका ब्रह्मचर्य आश्रम देखिए करीब करीब कंप्लीट होने वाला है। कितना बड़ा है देखिए, हम लोग इतना छोटा ही है इसके सामने। ये अभी टेम्पल तो बहुत बड़ा है, 56 पिलर्स लग रहा है बड़ा बड़ा। तो इसमें फाउंडेशन का काम हो गया, अभी आगे चलेगा। तो हमको थोड़ा मदद चाहिए। हमने छोटा सा सेवा रखा है, 501 में भी आप जैसे कर सकते हैं, एक बार या कंटिन्यूस कर सकते हैं सुदामा। और बड़ा सेवा करना चाहते हैं, भगवान ने आपको शक्ति दी है, करिए। इसमें बड़ा बड़ा सेवा भी है भगवान के लिए। गौर निताई का आप विग्रह स्पॉन्सर कर सकते हैं या कुछ भी अलग अलग से सेवा है, ठीक है। और इस्कॉन का मेंबरशिप, बहुत फेमस प्रोग्राम, मेंबरशिप कर सकते हैं, ठीक है। और आपके पास ये अलग अलग से सेवा है, ठीक है। ओके, हरे कृष्ण प्रभु जी।
ହରେ କୃଷ୍ଣ ପ୍ରଭୁଜୀ।
ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
प्रभु जी के लिए एक बार हरे कृष्ण महामंत्र करेंगे। हरे कृष्णा हरे कृष्णा कृष्ण कृष्णा हरे हरे, हरे राम हरे राम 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 हरे हरे। हरे कृष्ण प्रभु जी, बहुत बहुत धन्यवाद।
कृष्ण हरे हरे, राम हरे राम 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 हरे। जय जगन्नाथ।
Thank you, thank you प्रभु जी। किसी को कुछ प्रश्न है क्या? क्लियर है सबको सब कुछ?
किसी को अगर कुछ पूछना है तो पूछ सकते हैं।
शना पराजेना।
क्षण प्रभा माता जी, दिलीप प्रभु जी।
ପ୍ରଣାମ ଗୁରୁଜୀ।
हरे कृष्ण हरे कृष्ण।
ପ୍ରଣାମ ପ୍ରଭୁଜୀ।
हरे कृष्णा। ठीक है, आप क्लास कंटिन्यू करिए और
जय जगन्नाथ, हरे कृष्ण प्रभु जी।
प्रभु जी, Thank you so much.
प्रणाम।
Baladev Purohit, Banashankar, what is that? Banshidhar Biswal.
Hare Krishna Prabhu, I have a question. मेरा क्वेश्चन है सर।
क्या क्वेश्चन है दिलीप जी?
प्रभु जी, जो डोनेशन के लिए उसका क्या डिटेल्स ग्रुप में शेयर कर दीजिए आप।
हो जाएंगे। देवदत्त प्रभु जी ग्रुप में शेयर कर देना सारे जो लिंक है, ठीक है, कर देंगे प्रभु जी, ठीक है।
ठीक ठीक।
ओके प्रभु, हरे कृष्ण।
हरे कृष्ण। ठीक है, चलेंगे।
ठीक है प्रभु जी।
ठीक है, किसी को कुछ अगर कुछ प्रश्न हो, मैं अपना ईमेल दे देता हूँ, मेरे को ईमेल दे देना ऐसा। ठीक है, ये देखा, ये इसमें आप लिख देना, ठीक है। ओके, हरे कृष्णा हरे कृष्णा।
हरे कृष्ण।
हरे कृष्ण।
जय जगन्नाथ।
जय जगन्नाथ।
प्रणाम।
हरे कृष्ण।
हरे कृष्ण।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ।
ଯାହା ଆମର ଆଜି ସୌଭାଗ୍ୟ, ନାମନିଷ୍ଠ ଦାସ ପ୍ରଭୁ ଯିଏକି
ଗ୍ଲାସ ପୁରା
ମାନେ ନିଜର ଇଞ୍ଜିନିୟରିଂ ପାଠ ପଢ଼ା ପରେ କିଛି ଦିନ ଶିକ୍ଷକତା କରୁଥିଲେ ଏବଂ ସିଏ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଇସ୍କନର ସମୟ ଦେଇ ସନ୍ନ୍ୟାସ ଜୀବନ କରୁଛନ୍ତି ଏବଂ ମନ୍ଦିରର ସଭାପତି ଅଛନ୍ତି ଏବଂ ସମସ୍ତଙ୍କ ପାଖରେ ଭଗବଦ୍ ଗୀତା ପହଞ୍ଚୁ ଏହି ପ୍ରକାର ଭାବରେ ସିଏ ମାନେ ଚେଷ୍ଟାରତ ଭାବରେ ଏଇ କାର୍ଯ୍ୟକ୍ରମକୁ ନେଇଛନ୍ତି। ଆମର ଜୁମ୍ ଚ୍ୟାନେଲ୍ ଯେମିତି ରହିଛି, ଏଠିକି ମଧ୍ୟ ପଇସା ବାନ୍ଧିବାକୁ ପଡ଼ୁଛି, ବହୁତ ପଇସା ବାନ୍ଧିଲେ ଯେ କ୍ଲାସ୍ ହେଉଛି। ତ ଏ ପ୍ରକାର ଖର୍ଚ୍ଚ ବି ରହୁଛି, ଆଡ଼ଭର୍ଟାଇଜମେଣ୍ଟ ରହୁଛି, ମାନେ ୱେବସାଇଟ୍ ବି ରହୁଛି, ତେମିତି କିଛି ହେଉଛି। ମନ୍ଦିର ବି ତିଆରି ହେଉଛି। ମନ୍ଦିର ଯେଉଁମାନେ ପୁଣ୍ୟବାନ ପୁଣ୍ୟ କରିବାକୁ ଚାହୁଁଛନ୍ତି କରିପାରିବା ଆମେ, ଇଏ ବହୁତ ସୌଭାଗ୍ୟର କଥା ଆମ ପାଇଁ। ତ ଏ ପ୍ରକାର ଭାବରେ ଆମର ଆଜିର ଅଧ୍ୟାୟ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମେ ଜଏନ୍ ହେବା ସପ୍ତଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟ ଅତି ସୁନ୍ଦର ସପ୍ତଦଶ ଅଧ୍ୟାୟ ଏବଂ ସେଇ ମାନେ ତିନି ଗୁଣ ବିଷୟରେ ଆଉଥରେ ପଢ଼ିବା। ଆଉଥରେ ପୁଣି ଶେଷକୁ ଆମର କାର୍ଯ୍ୟକ୍ରମ ପରଦିନ ସରିବ। ଠିକ୍ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ, ପବିତ୍ର କାର୍ତ୍ତିକ ମାସ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।